ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମର ଅତିଥି ହେଉଛନ୍ତି ଆମର ଜଣାଶୁଣା ପ୍ରେମାନନ୍ଦ। ଅଲିଉଡ଼ରେ 60ରୁ ଉର୍ଦ୍ଧ୍ୱ ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ପରେ ଏବେ ସେ ବଲିଉଡ଼ରେ ଥାପିଛନ୍ତି ତାଙ୍କର ପାଦ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ।
Thank you.
ଆପଣ ଏବେ ବଲିଉଡ଼ରେ ଆମର ପ୍ରସିଦ୍ଧ ଗୀତକାର ସମୀରଙ୍କ ସାଙ୍ଗରେ ଗୋଟେ ପ୍ରୋଜେକ୍ଟ ଟେକଅପ୍ କରିଛନ୍ତି, ତା ବିଷୟରେ ଆମକୁ ଟିକେ କୁହନ୍ତୁ, କ'ଣ ସେଇଟା ପ୍ରୋଜେକ୍ଟ?
ସେ ଗୋଟେ ପ୍ରୋଜେକ୍ଟ ବର୍ତ୍ତମାନ ଯାହା ବମ୍ବେର ସିଷ୍ଟମ୍, ମାନେ ବମ୍ବେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯାହା ସେମାନେ ରିଲିଜ୍ର ଜଷ୍ଟ ମାସକ ପୂର୍ବରୁ ରିଭିଲ୍ କରାଯାଏ ତାର ପ୍ରଡକ୍ସନ୍ ହାଉସ୍, ତାର ସିନେମାର ନାଁ, ଷ୍ଟାର କାଷ୍ଟ। ମୋତେ ସେମିତି କିଛି ପରମିସନ୍ ନାହିଁ ଯେ ମୁଁ ସବୁ ରିଭିଲ୍ କରିପାରିବି, କିନ୍ତୁ ମୋତେ ଏତିକି ପରମିସନ୍ ଅଛି ଯେ ସମୀରଜୀଙ୍କ ସହିତ କାମ କରିଛ, ଜି ଶ୍ରୀନିବାସ ଯେ ସିଙ୍ଗର, ସେ ଗାଇଛନ୍ତି ଏବଂ ବଡ଼ ପ୍ରୋଜେକ୍ଟଟିଏ ହେଉଛି।
ରେକର୍ଡ଼ିଂ ଆରମ୍ଭ ହୋଇଗଲାଣି?
ରେକର୍ଡ଼ିଂ ଅଲରେଡ଼ି ଡବିଂ ସରିଛି, ମ୍ୟୁଜିକ୍ ଏବଂ ସମୀର ତ ଲିରିକ୍ସ ଲେଖିଛନ୍ତି ଏବଂ ଆଜିକା ଡେଟ୍ରେ ଇଣ୍ଡିଆର ଯେ ଟଫ୍ ପ୍ରୋଗ୍ରାମର ଡିଜେ ଫୁକନ, ଯିଏକି ପ୍ରୀତମ, ବିଶାଲ ଶେଖର ସମସ୍ତଙ୍କର କାମ କରନ୍ତି, ସେ ବି ମୋର କାମ କରିଛନ୍ତି, ସେଇଟାକୁ ରିଭିଲ୍ କରିବା ପାଇଁ କହିଛନ୍ତି। ଏବଂ ଇଣ୍ଡିଆର ଯେ ଟପ୍ ମିକ୍ସିଂ ମାଷ୍ଟରିଂ କରେ ସଦାବ ରାଇନ୍, ସିଏ ବି ମୋର ଗୀତ କରୁଛନ୍ତି ମିକ୍ସିଂ ମାଷ୍ଟରିଂ। ଏତିକି ରିଭିଲ୍ କରିବା ପାଇଁ ମୋତେ କହିଛନ୍ତି।
ଭିଡ଼ିଓ ସୁଟିଂ ହେଲାଣି ସେଇ ଗୀତ?
ଭିଡ଼ିଓ ସୁଟିଂ ଆରମ୍ଭ ହୋଇଯାଇଛି। ଭିଡ଼ିଓ ହିମାଚଳ ପ୍ରଦେଶରେ ସୁଟିଂ ହେଇଛି ଏବଂ ମୁଁ ଏତିକି ଆଶା କରିଛି, କାରଣ ମୋତେ ସମୀରଜୀଙ୍କ କଥାରୁ, ସମୀରଜୀଙ୍କ ମୋ କମ୍ପୋଜିସନ୍ ଶୁଣିଲା ପରେ ଏବଂ ସମୀରଜୀଙ୍କ ଗୀତ କମ୍ପୋଜିସନ୍ କରିସାରିଲା ପରେ ସେ ଯେଉଁଭଳି ଭାବରେ ମୋତେ ପ୍ରଶଂସା କଲେ ଏବଂ ମୋତେ ଯେଉଁ ଯେତିକି ଉତ୍ସାହିତ କରିଛନ୍ତି, ମୁଁ ତାଙ୍କରି ସାହସରେ ମୁଁ କିଛି ଆଗକୁ ଯିବା ପାଇଁ ମନ ବଳେଇଛି ଏବଂ ଏଇ ରାସ୍ତା ପାଇଁ, ଏଇ ସମୟ ପାଇଁ ବୋଧେ ଭଗବାନଙ୍କର ଏଇ ସମୟରେ ଥିଲା।
ଯେତେ ପ୍ରୋଜେକ୍ଟ ସବୁ ଟେକଅପ୍ କରିଛନ୍ତି, ହୁଏତ ଏଇଟା ସବୁଠୁ ବଡ଼ ବଡ଼ ବ୍ରେକ୍।
ଏଇଟା ବହୁତ ବଡ଼ ବ୍ରେକ୍, କାରଣ ସମୀର ରଞ୍ଜନ ଯିଏକି ଗିନିଜ୍ ବୁକ୍ ୱାର୍ଲଡ଼ ରେକର୍ଡ଼ ତାଙ୍କ ନାଁରେ ଅଛି ହିଟ୍ ଏବଂ ଅଧିକ ଗୀତରେ। ଏବଂ ସିଏ ମୋତେ ଗୋଟେ କଥା କହିଲେ, ପ୍ରେମାନନ୍ଦଜୀ, ସେ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ କାମ କରିଛନ୍ତି ଏବଂ ସେ ମୋତେ ଗୋଟେ କଥା କହିଲେ, ମୁଁ ବହୁତ ସ୍ପଷ୍ଟବାଦୀ, ଷ୍ଟ୍ରେଟ୍ ଫରୱାର୍ଡ଼, ମୁଁ ଯାହା କହିବି ସିଧା ମୁହଁରେ କହିବି, ପଛରେ କହିବିନି। ମୋତେ ଭଲ ଲାଗିଲେ ହଁ କହିବି, ଭଲ ନ ଲାଗିଲେ ମନା କରିଦେବି। ଏବଂ ସେ କହିଛନ୍ତି ଏକାଥରକେ ଦେଖନ୍ତୁ, ମୋ ସାଙ୍ଗରେ ଆପଣ ଆଗରୁ କାମ କରିନାହାନ୍ତି, ରିଜନାଲରେ କାମ କରିଛନ୍ତି, କାହା ସହିତ କରିଛନ୍ତି, କିନ୍ତୁ ଗୋଟେ ଗୀତିକାରର ସ୍କାନିଂକୁ ବୁଝିବା, ଗୋଟେ ମ୍ୟୁଜିକ୍ ଡାଇରେକ୍ଟର କେତେ କ୍ୟାଲିବରଟି ସେଇଠୁ ଜଣାପଡ଼େ। ଏବଂ ଗୋଟେ ଗୀତିକାରର ଗୋଟେ ମଦର ଟ୍ୟୁନ୍ ଥାଏ, ଯେତେବେଳେ ଆମେ ଗୀତ ଲେଖୁ ତାର ଗୋଟେ ଟ୍ୟୁନ୍ ଥାଏ, ତାର ସ୍କାନିଂ ବି ଥାଏ ଏବଂ ସେଇଟାକୁ ଯେଉଁ ମ୍ୟୁଜିକ୍ ଡାଇରେକ୍ଟର ଧରିଲେ ନା, ତାର ଆମେ ଜାଣିପାରିବୁ ସେ କେତେ ଦୂର କ୍ୟାପାବିଲିଟି। ତେଣୁ ମୁଁ ଯାହା ଭାବିଛି, ମୋ ଛନ୍ଦ, ମୋ ସ୍କାନିଂ, ମୋର ଲିରିକ୍ସର ଥଟ୍, ମୋର ଲେଖାର କମ୍ପୋଜିସନର ଯେଉଁ ମୁଡ଼ଟା, ସେଟାକୁ ଏକାଥରେ ଆପଣ ଧରିଛନ୍ତି ଏବଂ ପରଫେକ୍ଟ ଧରିଛନ୍ତି। ସେଇଥିପାଇଁ ମୁଁ ତୁମକୁ ସାହସ ଦେଉଛି ଏବଂ ତୁମେ ଆସ ଏଇଠି, ଆହୁରି ତୁମକୁ ଗ୍ଲୋବାଲି ନାଁ କରିବାକୁ ହେଲେ ବମ୍ବେ ଆସିବାକୁ ପଡ଼ିବ। ଓଡ଼ିଶାରେ ରୁହ, ଓଡ଼ିଶାରେ କିଛି କାମ କରିବ, ବମ୍ବେରେ କାମ କରିବ।
ଆପଣ ଆଗରୁ ବି ବମ୍ବେରେ ଆପଣ କିଛିଟା ପ୍ରୋଜେକ୍ଟ କରିଛନ୍ତି, ଅଳ୍ପ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟଟା କେମିତି ଆପଣଙ୍କୁ ବ୍ରେକ୍ ମିଳିଲା?
ଆକ୍ଚୁଆଲି ମୁଁ କଣ୍ଟିନ୍ୟୁ ମାନେ ଯୋଗାଯୋଗରେ ଥାଏ, ଚେଷ୍ଟା କରୁଛି।
ଚେଷ୍ଟା କରି ଆସୁଛୁ,
ମୋତେ କିଏ ପଚାରୁ ନ ପଚାରୁ, ମୁଁ କମ୍ପୋଜିସନ୍ କରିଚାଲେ, କାହାଠୁ ଲେଖା ଆଣେ, କେମିତି ନିଜେ କରେ। ମୋର ଏଇଟା ମୋର ଏକ୍ସରସାଇଜ୍ ଚାଲିଛି କଣ୍ଟିନ୍ୟୁ। ଯେତେବେଳେ 2000
9ରେ ଆପଣ ଫାର୍ଷ୍ଟ ପ୍ରୋଜେକ୍ଟ କରିଥିଲେ
ଦେଖ ବାଇ ଦେଖ, ତା ପରଠାରୁ ମୁଁ କଣ୍ଟିନ୍ୟୁ ଅଛି। ମୁଁ ଚେଷ୍ଟା ଚଲେଇଛି, ଚାହିଁଲେ ମୁଁ ଦେଇପାରିବି ସେ ଫଟୋ ମୋର। ମୁଁ ସାଜିଦ ନାଡ଼ିଆଡ଼ବାଲାଙ୍କ ପାଖରେ ସିଟିଂରେ ବସିଥିଲି ହିରୋପନ୍ଥୀ ସିନେମାରେ, ଟାଇଗର ଶ୍ରଫର ପ୍ରଥମ ସିନେମା। ଗୋଟେ ଛୋଟିଆ ଇନସିଡେଣ୍ଟ ଯେଉଁଟାକି ରିଭିଲ୍ କରିହେବନି, ସେଥିପାଇଁ ମୁଁ ସେ ପ୍ରୋଜେକ୍ଟରୁ ଦୁଇଟି ଗୀତ ଅଲରେଡ଼ି ସାଜିଦ ନାଡ଼ିଆଡ଼ବାଲାଙ୍କ ପାଖରେ ଅଛି। ଜବ ତକ ଏ ଜାନ୍ ପୂର୍ବରୁ ୟଶ ଚୋପଡ଼ା ମୋତେ, ସେ ଅଛି ସବୁ ମୋ ପାଖରେ ସେସବୁ ଜିନିଷ। ୟଶ ଚୋପଡ଼ା ମୋତେ କହିଥିଲେ, "You are a black diamond, थोड़ा निखरना पड़ेगा।" ତେଣୁ ମୋତେ ସେ କହିଥିଲେ, ଜବ ତକ ଜାନ୍ ଯେଉଁଦିନ ରିଲିଜ୍ ହେବ ସେଇଦିନ ମୁଁ ଆପଣଙ୍କୁ ଆମର ଇନ୍ ହାଉସ୍ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ରିଭିଲ୍ କରିବି, କାରଣ ଆପଣଙ୍କର ଏତେ ଟ୍ୟାଲେଣ୍ଟ ଅଛି, ମୁଁ ଆପଣଙ୍କୁ ଆମ ମୋ ୟଶ କମ୍ପାନୀରେ ଇଣ୍ଟ୍ରୋଡ୍ୟୁସ୍ କରିବି। କିନ୍ତୁ ବ୍ୟାଡ଼୍ ଲକ୍, ରିଲିଜ୍ ପୂର୍ବରୁ ତାଙ୍କର ଏମିତି ହେଇଗଲା।
2009ରେ ଆପଣ ଦେଖ ବାଇ ଦେଖ ଆଗ ଗୋଟେ ବ୍ରେକ୍ ପାଇଥିଲେ, କିନ୍ତୁ ତାପରେ ପ୍ରାୟ 10 ବର୍ଷ ଲାଗିଲା ଆପଣଙ୍କୁ ସେକେଣ୍ଡ ବ୍ରେକ୍ ପାଇବାକୁ। ଲଭ୍ you ଟର୍ଣ୍ଣରେ ଆପଣ ବଲିଉଡ଼ରେ ବ୍ରେକ୍ ପାଇଲେ। କାହିଁକି? ଆପଣ କ'ଣ ଚେଷ୍ଟା କରୁନଥିଲେ, ନା ବ୍ରେକ୍ ମିଳୁନଥିଲା, ନା ସୁଯୋଗର ଅଭାବ, ନା କ'ଣ ଏମିତି ପରିସ୍ଥିତି ଥିଲା 10 ବର୍ଷ ଲାଗିଲା ପ୍ରେମାନନ୍ଦକୁ?
ନାଇଁ, ନିଶ୍ଚିତ ସେଠି 10 ବର୍ଷ ନୁହଁ, ସେଠି ଗୋଟେ କାହାବତ ଅଛି ଯେ ମାନେ ବମ୍ବେରେ ପ୍ରତିଦିନ 5000 ଲୋକ ଏଣ୍ଟ୍ରି କରୁଛନ୍ତି ଷ୍ଟ୍ରଗଲ୍ କରିବା ପାଇଁ। 5000 ଲୋକ ଷ୍ଟ୍ରଗଲ୍ର ଫ୍ରଷ୍ଟ୍ରେସନ୍ ହେଇକି ବାହାରି ପଳେଇ ଆଉଛନ୍ତି, ଛାଡ଼ି ଦେଉଛନ୍ତି ବମ୍ବେ। ତେଣୁ ସେଇ 5000 ଭିତରେ ତୁମେ ଫାର୍ଷ୍ଟ ମାନେ ଛାଡ଼ିକି ଆସିବା ଲିଷ୍ଟରେ ଅଛ କି ଏଣ୍ଟ୍ରି କରିବା ଲିଷ୍ଟରେ ଅଛ, ସେଇଥିପାଇଁ ମୋତେ ଚିହ୍ନିବାକୁ ଟାଇମ୍ ଲାଗିଲା। ଏବଂ ମୁଁ ତା ଭିତରେ ମୁଁ ଯେତିକି କାମ ସେଠୁ ଜାଣିଲି, ଟେକ୍ନିକାଲି ପ୍ରୋଗ୍ରାମିଂ ହେଉ, କମ୍ପୋଜିସନ୍ ଷ୍ଟାଇଲ୍ ହେଉ, ତା ଭିତରେ ମୁଁ ଓଡ଼ିଶାରେ ଯେତିକି ମ୍ୟୁଜିକ୍ର କମ୍ପୋଜିସନ୍ ଷ୍ଟାଇଲ୍ ଚେଞ୍ଜ କଲି, ମୁଁ ସେଠୁ କିଛି ଶିଖିଥିଲି ବୋଲି ଏଠି ଆସି ଏକ୍ସପେରିମେଣ୍ଟ କଲି, ଯେଉଁଟା ବି ମୋତେ ଓଡ଼ିଶାରେ।
2009ରୁ ଆପଣଙ୍କ ପ୍ରୟାସ ଜାରି ରହିଛି।
ନିଶ୍ଚିତ।
ସୁଯୋଗ ହୁଏତ ମିଳିନଥିଲା।
ସୁଯୋଗ ମିଳିନଥିଲା, କିନ୍ତୁ ତାପରେ ଗୋଟେ ସୁଯୋଗ ମିଳିଥିଲା, ଲଭ୍ ୟୁଟର୍ନ, ଯେଉଁଟାକି ଜୁବିନ ନୌଟିଆଲା, ମୋହିତ ଚୌହାନ, ଆଦିତ୍ୟ ପଲ, ଆକାଂକ୍ଷା ସବୁ ଗାଇଥିଲେ ଏବଂ ସେ ଗୀତଟି ବହୁତ ହିଟ୍ ହେଇଛି ଇଏ ୟୁଟ୍ୟୁବରେ, ସୋସିଆଲ ମିଡ଼ିଆରେ। କିନ୍ତୁ ଜଷ୍ଟ ବ୍ୟାଡ଼ ଲକ୍, ଜଷ୍ଟ ରିଲିଜ୍ର 7 ଡେଜ୍ ପରେ ଲକଡାଉନ୍ ହେଇଗଲା, ସାରା ପୃଥିବୀ ବନ୍ଦ। ତେଣୁ ଯେତେବେଳେ ଲକଡାଉନ୍ ହେଇଗଲା, ମୁଁ ଜାଣିଲି ନାଇଁ, ଇଏ ବି ମୋ ପାଇଁ ଶୁଭଙ୍କର ହେଲାନି। ଲକଡାଉନ୍ ଭିତରେ ମୋର ଗୋଟା ମୁଁ ଡେଭଲପ୍ କରେଇଲି, ଯେହେତୁ ମୋର ଗୀତଟିକୁ, ଏ ଗୀତଟାକୁ ମୁଁ ସେୟାର କଲି ସମସ୍ତଙ୍କ ପାଖକୁ, ଯାହାକୁ ଭେଟିବାକୁ, ଏବଂ ଜୁବିନ ଗୀତ, ମୋହିତ ଚୌହାନ ଗୀତ ଶୁଣି ସାରିଲା ପରେ ସେମାନଙ୍କର ମୋ ପ୍ରତି ଗୋଟା ବିଶ୍ୱାସ ଏବଂ ଭରସା ଆସିଲା, ନାଇଁ, ଇଏ କରିପାରିବେ। ଏବଂ ଯୋଗାଯୋଗରେ ଥିଲି, ଜଷ୍ଟ ମହାପ୍ରଭୁଙ୍କ କୃପା, ମାଆଙ୍କ ଆଶୀର୍ବାଦରୁ ହେଲା, ଏ ବ୍ରେକ୍ଟା ମିଳିଲା।
ଆପଣ ମୋଟାମୋଟି ଏବେ ଟିକେ ମୁମ୍ବାଇ ମୁହାଁ, ଆପଣ ଚାହୁଁଛନ୍ତି ଟିକେ ବଲିଉଡରେ ନିଜ ଗୋଟେ ପ୍ରତିଷ୍ଠା ହାସଲ କରିବେ।
ନାଇଁ, ନିଶ୍ଚିତ। ମୋତେ ସମୀରଜୀଙ୍କର ଯେଉଁ ଏକ୍ସପିରିଏନ୍ସରୁ ସେ ଯେଉଁ ମୋତେ ଯେତିକି ଭରସା ଦେଇଛନ୍ତି ଏବଂ ସେ ସେଦିନ ମୋତେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମ ସହିତ ମୁଁ କଣ୍ଟିନ୍ୟୁ କାମ କରିବି, ଯେଉଁ ମୁହୂର୍ତ୍ତରେ, ଯେଉଁ ଟାଇମ୍ରେ, ଯେଉଁ ଭାବରେ ମୋତେ ଡାକିବ, ମୁଁ ନିଶ୍ଚିତ କରିବି। ଏବଂ ଏତେ ବଡ଼ ବଡ଼ ଲୋକ ମୋ ସହିତ ମୋତେ ସାଥ ଦେଉଛନ୍ତି ଏବଂ ଆପଣ ବିଶ୍ୱାସ କରିପାରିବେନି, ମୁଁ ଯେତେବେଳେ ଏଠି ଆସି ଡିସ୍କସନ୍ କଲି ଯେଉଁମାନେ ପ୍ରୋଗ୍ରାମିଂ କରୁଛନ୍ତି ଯେ ମୋର ଡିଜେ ଫୁକନ କରୁଛନ୍ତି, କିଏ ବିଶ୍ୱାସ କଲେନି। ଯେତେବେଳେ ମୁଁ ହ୍ୱାଟ୍ସଅପ୍ ଚାଟିଂ ଦେଖିଲି ତାଙ୍କ ସହିତ ମୋର କଥାବାର୍ତ୍ତା, ମୁଁ ତାକୁ ସେତେବେଳେ ବିଶ୍ୱାସ କଲି ଡିଜେ ଫୁକନ କଲା। ଡିଜେ ଫୁକନ ସେ ସବୁ ଆପଣ ଯେଉଁ ହିଟ୍ ଗୀତ କହିବେ ବର୍ତ୍ତମାନ ବଲିଉଡ଼ରେ ସବୁ ଡିଜେ ଫୁକନ, ନେଟ୍ରେ ବି ଦେଖିପାରିବେ। ଆସାମର ଲୋକ ସେ ସେଠି।
ଆପଣ ମୂଳରୁ ସେମାନଙ୍କ ସାଙ୍ଗେ କାମ କଲାବେଳେ ଟିକେ ନର୍ଭସ୍ ଲାଗେ?
ନିଶ୍ଚିତ। ମୁଁ ତାଙ୍କ ସହିତ କାମ କଲାବେଳେ ମୁଁ ଭାବିଥିଲି କ'ଣ କରିବେ କ'ଣ ନାହିଁ, କିନ୍ତୁ ଯେତେବେଳେ ତାଙ୍କ ସହିତ ମିଶିଲି, ସେ ମୋର କମ୍ପୋଜିସନ୍କୁ ଏତେ ଏତେ ଭଲ ଲାଗୁଛି ଏବଂ ମୋର ଯେଉଁ ଗୀତର ଯେଉଁ ମେଲୋଡ଼ିଟାକୁ ତାଙ୍କୁ ଏତେ ପସନ୍ଦ ଏବଂ ସେ ସେଇଟା ହିଁ ମୋତେ ମୋର ଗୋଟେ USP। ମୋତେ ସମୀରଜୀ କହିଲେ, ଡିଜେ ଫୁକନ କହିଲେ ଆପଣଙ୍କର USP ହେଉଛି ଆପଣଙ୍କର ମେଲୋଡ଼ି, ଯେଉଁ ମେଲୋଡ଼ିଟାକୁ ନେଇକରି ଆଜି ଇଣ୍ଡିଆ କ'ଣ, ଇଣ୍ଡିଆ ବାହାରେ ବି ଲୋକ ମେଲୋଡ଼ିଟାକୁ ସବୁବେଳେ ଗ୍ରହଣ କରନ୍ତି ଆଉ ମେଲୋଡ଼ିଟା ସବୁବେଳେ ବଞ୍ଚି ରହେ। ତେଣୁ ଯାହାତୁ ମହାପ୍ରଭୁଙ୍କ କୃପାରୁ ଗୋଟେ ରାସ୍ତା ମିଳିଛି, ଝାପ୍ସା ଦେଖାହେଉଛି, ଆସ୍ତେ ଆସ୍ତେ କ୍ଲିଅର୍ ହେଇଯିବ ବୋଲି ମୋର ବିଶ୍ୱାସ।
ଆପଣ ଏତେ ଏତେ 60ରୁ ଅଧିକ ସିନେମା ଓଡ଼ିଶାରେ କରିଛନ୍ତି। ଆପଣ ଏବେ ଯେତେବେଳେ ହିନ୍ଦୀ ଷ୍ଟାରମାନଙ୍କ ସାଙ୍ଗେ କାମ କରୁଛନ୍ତି, କେମିତି ଆପଣ ରହୁଛି ଅନୁଭୂତି, କ'ଣ ଫରକ ରହୁଛି ଯେଉଁଟା ଆପଣ ଦେଖୁଛନ୍ତି ଓଡ଼ିଶା ଅଲିଉଡ଼ରେ ହୁଏତ ସେମିତି ସୁଯୋଗ ନାହିଁ କି ଆମର ସେତିକି ହୁଏତ ଟେକ୍ନୋଲୋଜି ଆମର ହୁଏତ ନାହିଁ, ଯେଉଁଟାକି ବଲିଉଡ଼ରେ ବହୁତ ଭିନ୍ନ?
ମୁଁ ଏତିକି କହିବି, ଓଡ଼ିଶାରେ ବି ମୋର ସମସ୍ତେ ମୋତେ ଭଲ ପାଇବା ମିଳିଛି ବୋଲି ମୁଁ ଆଜି 28 ବର୍ଷ ଆଜି ମୋର ହେଇଗଲା, 93ରୁ 2021।
ଆପଣ ମ୍ୟୁଜିକ୍ ଜର୍ଣ୍ଣି।
ମ୍ୟୁଜିକ୍ ଜର୍ଣ୍ଣିଟା ମୋତେ ଭଲ ପାଇବା ମିଳିଛି। ମୁଁ ଓଡ଼ିଶାକୁ କେବେ ନିନ୍ଦା କରିପାରିବିନି ଏବଂ ଓଡ଼ିଶାର ପରିଚୟ ମିଳିଛି। ଆଗରୁ ଯେଉଁ ଥିଲା ଚଏସ୍ ଯେ ମ୍ୟୁଜିକ୍ ପ୍ରତି ଲୋକଙ୍କର ରୁଚି ଥିଲା, ଏବେ ରୁଚି ବଦଳିବାର କାରଣ ହେଉଛି ମ୍ୟୁଜିକ୍ ହେଉ, ସିନେମା ହେଉ, କ୍ୱାଲିଟି କନସିୟସ୍, ମାନେ ଲୋକମାନେ କମ୍ପେୟାର କରୁଛନ୍ତି। ଆଜିକାଲି ସୋସିଆଲ ମିଡ଼ିଆ, ଡିଜିଟାଲ ମିଡ଼ିଆରେ ଯେଉଁ ଦେଖି ଦେଉଛନ୍ତି ଆମର ଓଡ଼ିଆ ଗୀତ, ଓଡ଼ିଆ ସିନେମା ଆସୁଛି, ଅଲଗା କେଉଁ ସିନେମାର କପି ହେଇଛି। ଏଇ ଯେଉଁ କଥା ଆମରି ଲୋକମାନେ ଆମକୁ ନିରୁତ୍ସାହିତ କରୁଛନ୍ତି, ଏଇ କପି କରୁଛନ୍ତି, ଇଏ ଏଠୁ ମାରିଦେଲେ, ସେଠି ମାରିଦେଲେ। ଏଇ ଯେଉଁ କଥା ଗୁଡ଼ା କରି କରି ନେଗେଟିଭ୍ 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 ସବୁବେଳେ ସୋସିଆଲ ମିଡ଼ିଆରେ କହି କହିକିରି ମାନେ ଆମ ଇଣ୍ଡଷ୍ଟ୍ରିର ଯେଉଁ କ୍ରିଏଟିଭିଟି, ଯେଉଁମାନେ ବି କପି କରୁଛନ୍ତି ଠିକ୍ ଅଛି, କିଛି କରୁଛନ୍ତି, କିଛି ତ ଭଲ କାମ କରୁଛନ୍ତି, ଯେଉଁମାନେ ଭଲ କାମ କରୁଛନ୍ତି ବି ତାଙ୍କ ସହିତ
ନାଇଁ, ଏଇ ଯେଉଁ ପ୍ଲାଜାରିଜିମଟା, ଏଇଟା ଗୋଟେ ବ୍ୟାଧି ହିସାବରେ ଆସିଛି ଖାଲି।
ହଁ, ନିଶ୍ଚିତ।
ଓଡ଼ିଶା ମ୍ୟୁଜିକ୍ ନାହିଁ, ସାରା ଭାରତବର୍ଷରେ ଏଇଟା ହେଉଛି, କାରଣ ଟେକ୍ନୋଲୋଜି ଯୋଗୁଁ ଏଇଟା ଗୋଟେ ସମ୍ଭବ ହେଇପାରୁଛି। ସମସ୍ତେ ସ୍ମାର୍ଟଲି ମିକ୍ସ ରିମିକ୍ସ କରିକି ବିଭିନ୍ନ ପ୍ରକାର କରୁଛନ୍ତି। ଆପଣ ବି ଆପଣ ଇଣ୍ଡଷ୍ଟ୍ରିରେ ସେମିତି ଫେସ୍ କରୁଥିବେ, ଏଇଭଳିଆ ସବୁ ଚର୍ଚ୍ଚା ଆସୁଥିବ।
ହଁ, ନିଶ୍ଚିତ। ଇଣ୍ଡଷ୍ଟ୍ରିରେ ଏମିତି ଚର୍ଚ୍ଚା ଆସୁଛି ଯେ ଏମିତି କରାହେଉଛି, କିନ୍ତୁ ମୁଁ କହିବି ଯେଉଁ ଠିକ୍ ଅଛି, କିଛି ଗୀତ ହେଉଛି, କିଛି ଗୀତ କିଏ କରୁଛନ୍ତି।
ଆପଣ କେବେ ଟେମ୍ପଟେଡ୍ ହେଇଛନ୍ତି? କାରଣ ଆପଣ ବିଭିନ୍ନ ପ୍ରକାର ଯେତେବେଳେ ୱାର୍ଲଡର ମ୍ୟୁଜିକ୍ ଦେଖୁଛନ୍ତି, ଶୁଣୁଛନ୍ତି, ଆପଣ ହୁଏତ କନସିୟସଲି କପି ନ କଲେ ବି ଇନ୍ସପାୟାର ହେଇକି କରୁଥିବେ।
ନାଇଁ, ମୁଁ ସେମିତି କେବେ କରିବାକୁ ଚେଷ୍ଟା କରିନି। ମୁଁ ବି କହିବାକୁ ଚାହୁଁଛି, ଗୋଟେ ଗୀତ ସୀତାରାମ ଅଗ୍ରୱାଲ, ମୁଁ ମିଡ଼ିଆ ଆଗରେ କହିବାକୁ ବି ପଛେଇବିନି, ସୀତାରାମ ଅଗ୍ରୱାଲ ସାର୍ଥକ କମ୍ପାନୀର ଗୋଟାଏ ସିନେମା ଥିଲା ପାଗଳ କରିଛି ପାଉଁଜି ତୋର, ତାଙ୍କର ସେ ରାଇଟ୍ସଟା ଆଣିଥିଲେ ବୋଲି ସେ କହିଲେ ସେମ୍ ଟ୍ରାକ୍ଟାକୁ କରିବେ, ସେମ୍ ଟ୍ରାକ୍ଟାକୁ ଗୀତ କରିବେ। ତାକୁ ଉଦିତ ନାରାୟଣ ଗାଇଛନ୍ତି ସେ ଗୀତକୁ। ମୁଁ ସେ ଗୀତରେ ନା କମ୍ପୋଜିସନରେ ବସି, କମ୍ପୋଜିସନ୍ ସେ ସାଉଥର, ଆରେଞ୍ଜମେଣ୍ଟ ସେଇଆ। ମୁଁ ସେ ଗୀତରେ ନା ଡବିଂରେ ବସିଛି ନା ଆରେଞ୍ଜମେଣ୍ଟରେ ବସି। ମୁଁ କହିଲି ସେ ଗୀତ ମୋର ନାହିଁ ମାନେ ମୋ ନାଁ ଦେବେନି ସୋସିଆଲ ମିଡ଼ିଆରେ।
ସେଇଠି କ'ଣ ସୀତାରାମ ଅଗ୍ରୱାଲଙ୍କ ସାଙ୍ଗେ ଆପଣଙ୍କର ଫାଟ ସୃଷ୍ଟି ହେଇଥିଲା?
ଟିକେ ନିଶ୍ଚିତ ମନମାଳିନ୍ୟ ହେଲା ଏବଂ ତାପରେ ମୁଁ କିଛି କାମ କଲିନି।
କାରଣ ଆପଣ ତା ଆଗରୁ ବହୁତ କାମ ସୀତାରାମ ଅଗ୍ରୱାଲଙ୍କ ସହିତ ପ୍ରେମାନନ୍ଦ ମିଶିକି ସୋ ଏଇଟା କ'ଣ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା ଯେଉଁଠି ଆପଣ ଦୂରେଇ ଗଲେ?
ବହୁତ କାମ କରିଛି। ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏବଂ ତାପରେ ପୁଣି ଗୋଟେ ନେକ୍ସଟ ସିନେମା ପାରିବେନି କେହି ଅଲଗା କରିରେ ଗୋଟେ ଗୀତ, ଅକ୍ଷୟ କୁମାରଙ୍କର ଗୀତ ହିଟ୍ ହେଇଥିଲା, ସେଇ ଗୀତକୁ ଆଣି ସେମ୍ଟାକୁ ମୁଁ କହିଲି ନା, ଏଇଟା ବି ମୋ ନାଁ ଦିଅନ୍ତୁନି। ଯେତେବେଳେ ସେଇଟାକୁ ବି ମୋ ନାଁ ଦେଇଦେଲେ, ତା ପରଠାରୁ ମୁଁ ଏପର୍ଯ୍ୟନ୍ତ କରୁନି ସାର୍ଥକରେ।
ଆଉ କରିବେନି?
ନାଇଁ, ମୁଁ କରିବିନି।
ସାର୍ଥକରୁ ସିଦ୍ଧାର୍ଥ କଲେଣି ନୂଆ କମ୍ପାନୀ, ଆପଣଙ୍କୁ କ'ଣ ଅଫର ଦେଇନାହାନ୍ତି?
ହଁ, ଆସିଛନ୍ତି, ମୋତେ ଡାକିଛନ୍ତି। ମୁଁ କହିଲି ନୂଆ କାମ କରିବି, କିନ୍ତୁ ଏମିତି କେଉଁ ହିନ୍ଦୀ ଗୀତ, କାରଣ ଏମିତି ପ୍ରୋତ୍ସାହନ ଦେଲେ ଆମ ଇଣ୍ଡଷ୍ଟ୍ରିଟା ଗ୍ରୋ କରିବନି। ଯଦି ଜଣେ କରିପାରୁନି, ଠିକ୍ ଅଛି, ଜଣେ କରିପାରୁନି, ତୁମେ ଗୀତଟା ରେଫରେନ୍ସ ଦେଲ କଲ, କିନ୍ତୁ ଡାଇରେକ୍ଟ ଏଇ ଗୀତକୁ ଆଣିକିରି କର, ଏମିତି ଆମେ ରାଇଟ୍ସଟା ଆଣିଛୁ।
ନା, ଏବେ ଯେଉଁ ସିକ୍ୱେନ୍ସିଂ କରାହେଉଛି, ଆପଣଙ୍କ ଯେଉଁ VS track, ଆଜିକାଲି ଟୋନ୍ ବ୍ୟାଙ୍କ, ବିଭିନ୍ନ କଥା କମ୍ପ୍ୟୁଟରାଇଜ୍ଡର ସୁବିଧା ହେଇଗଲାଣି, ସେ ଲୋକ ସେ ସବୁ ଏଠୁ ସେଠୁ ଉଠେଇ ମିକ୍ସ କରି ମ୍ୟାଚ୍ କରି ଏସବୁ କରୁଛନ୍ତି, ବହୁତ ସ୍ମାର୍ଟ।
କରୁଛନ୍ତି। ନିଶ୍ଚିତ।
ଆପଣଙ୍କର ଯେଉଁମାନେ ନ୍ୟୁ କମର୍ସ ଆସୁଛନ୍ତି, ସେଇଥିରେ ନ୍ୟୁ ଜେନେରେସନରେ ଏଇଟା ବେଶୀ ଦେଖିବାକୁ ମିଳୁଛି, କାରଣ ଟେକ୍ନୋଲୋଜିର ସୁଯୋଗ ମିଳୁଛି ଗୋଟେ। କିନ୍ତୁ ବାରମ୍ବାର ଯେଉଁଟା ଗୋଟେ ଅଭିଯୋଗ ଆସୁଛି ନ୍ୟୁ ଜେନେରେସନ୍ ବିରୁଦ୍ଧରେ କି ଅରିଜିନାଲିଟି ଆଗ ଭଳିଆ ନାହିଁ।
ନାହିଁ।
ଆଗରୁ ଯେଉଁମାନେ ଆମର ଅକ୍ଷୟ ମହାନ୍ତି ଥିଲେ, ପ୍ରଫୁଲ୍ଲ କର ଥିଲେ, ଯେଉଁ ଜେନେରେସନ୍ ଯେଉଁ କ୍ଲାସିକ୍ସ ଛାଡ଼ି ଯାଇଛନ୍ତି, ଏବେ ବି ଆପଣ ଦେଖିବେ ସେ କ୍ଲାସିକ୍ସର ଯେଉଁ ମେଲୋଡ଼ି, ଯେଉଁ ଇମ୍ପାକ୍ଟ ଆପଣମାନଙ୍କର ହୁଏତ ସେତିକି ଆସୁନି। କାହିଁକି?
ଆମେମାନେ କନସିୟସ୍ ହେଲୁନି। ପ୍ରଡ୍ୟୁସର ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଡାଇରେକ୍ଟର ହୁଅନ୍ତୁ ବା ହିରୋ ହୁଅନ୍ତୁ, ସବୁ କହିଲେ ଭାଇ ଏ ଗୀତଟା ହିଟ୍ ହେଇଛି, ଏ ଗୀତକୁ ମାରିକିରି କରିଦିଅ। ତେଣୁ ଆମେ ଯଦି ନିଜେ କିଛି କରିବା ପାଇଁ ଚେଷ୍ଟା କରିବୁ, ହୁଏତ ହଁ କିଛି ନୂଆ ଗୀତ, କିଛି ନୂଆ କଥା ବାହାରନ୍ତା। ଯଦି ପ୍ରଡ୍ୟୁସର କହିବେ, ଡାଇରେକ୍ଟର କହିବେ, ହିରୋ କହିବେ
ଅଲରେଡ଼ି ଜିନିଷ ଆଭେଲେବଲ୍ ଅଛି, ତାକୁ
ଅଛି, ଏଇଟାକୁ ଟିକେ ବୁଲେଇବାଲି କର, ତେଣୁକରି ସମସ୍ତଙ୍କ ମାନସିକତା ରହିଲା ହଁ, ଯେ ଆମେ ଏଇଟାକୁ, ଏଇଟା ହିଟ୍ ହେଇଛି ଏଠି, ଏଟାକୁ ଏମିତି କଲେ ହେବ।
କମର୍ସିଆଲ।
କିନ୍ତୁ ପ୍ରକୃତରେ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ମୋର ଯେତକ ଗୀତ ମୋ ଅରିଜିନାଲିଟି, ମୋ ନିଜେ କମ୍ପୋଜିସନ୍ କରିଛି, ମାନେ ତାଙ୍କର ସେ ଯେଉଁ ଗୀତ ମୋତେ ରେଫରେନ୍ସ, ତାଠାରୁ ମୁଁ ମାନେ 100 ଟାଇମ୍ସ ବେଟର୍ ହେଇଛି ଏବଂ ସକ୍ସେସ୍ ମଧ୍ୟ ହେଇଛି।
ନୂଆ ଜେନେରେସନର ଟିକେ କ୍ରିଏଟିଭିଟି କମ୍ ରହୁଛି କି?
ନିଶ୍ଚିତ ନୂଆ ଜେନେରେସନ୍ ଏ ପ୍ରୋବ୍ଲେମ୍ ହେଇଛି, ଯେହେତୁ ଆଜିକାଲି ଯେଉଁ ଟେକ୍ନୋଲୋଜି ଡେଭଲପ୍ ହେଇଛି, କିଛି ଆଗରୁ ଥିଲା ଜଣେ ସିଙ୍ଗର ହେବା ପାଇଁ ଇଚ୍ଛା ପ୍ରକାଶ କରୁଥିଲା, ଏବେ ସମସ୍ତଙ୍କର ମନ ଭିତରେ ଆମେ ମ୍ୟୁଜିକ୍ ଡାଇରେକ୍ଟର ହେବୁ।
ସେ ସହଜ ହେଇଛି।
ସହଜ ହେଇଛି, କାହିଁକି ନା ଏ ଯେଉଁ ଟେକ୍ନୋଲୋଜି ଅଛି, ଏ ଗୀତକୁ ଆଣି ଦେଖିଲେ ସବୁ କିଛି ମ୍ୟୁଜିକ୍ ଡାଇରେକ୍ଟର ଏମିତି କପି କରୁଛନ୍ତି, ସେମାନେ ତ କପି କରି କରୁଛନ୍ତି, ଆମେ କାହିଁ କରିବୁନି?
ସବୁ କପି ପେଷ୍ଟର ଯୁଗ।
ତେଣୁ ମୁଁ ଯେଉଁ ଧାରାରେ ଅଛି, ଯେଉଁଥିପାଇଁ ମୋତେ ରେସପେକ୍ଟ ମିଳୁଛି, ସମ୍ମାନ ମିଳୁଛି, ମୋ ସହିତ ଲୋକ କାମ କରିବା ପାଇଁ, ମୁଁ ଏବେ ହଁ, ମୁଁ ସିଲେକ୍ଟିଭ।
ଟିକେ ସିଲେକ୍ଟିଭ ହେଇଗଲେଣି।
ମୁଁ ଫ୍ରମ୍ the ବିଗିନିଂରୁ ମୁଁ କାହା ସହିତ କାମ କରିବି, କେଉଁ ଡିରେକ୍ଟର, କିଏ ଷ୍ଟାର କାଷ୍ଟର, ଷ୍ଟୋରି କ'ଣ, ମୁଁ ସବୁ ବୁଝିବି ଏବଂ ମୋ ହିସାବରେ ଗୀତ ହେବ। ମୁଁ କେଉଁଟା କପି କରିବିନି, କାହା କଥାରେ କରିବିନି। କାରଣ ଷ୍ଟ୍ରଗଲ୍ ଟାଇମ୍ରେ ଯେଉଁ ମୋର ମ୍ୟାକ୍ସିମମ୍ ଆପଣ ଦେଖିବେ, ପ୍ରଥମେ ପ୍ରଥମେ 2008 9 ତାରି ଭିତରେ ମ୍ୟାକ୍ସିମମ୍ 4-5ଟି ଗୀତ ମାନେ ପ୍ରଡ୍ୟୁସରଙ୍କ ହିସାବରେ ହେଇଛି। ତାପରେ ମୁଁ ନିଜକୁ ମୁଁ କହିଲି
ମାନେ ବାଧ୍ୟ ହେଇଛନ୍ତି ଆପଣ ପ୍ରଡ୍ୟୁସରଙ୍କ କଥା ମାନି।
କଥା ମାନିଛି।
ମାନେ ଅଲଗା ଟ୍ରାକ୍ରୁ ବି ଟିକେ ନିଆ ହେଇଛି।
ହଁ, ନିଶ୍ଚିତ। ଏବଂ ତାପରେ ନିଜକୁ ମୁଁ ଚେଞ୍ଜ କରିଛି। ମୁଁ କହିଲି ନାଇଁ, ମୋତେ ଷ୍ଟିକ୍ କରିବେ। ଏବଂ ଆଜି ମୋର ସେଇ ସମୟ ଆସିଛି ମହାପ୍ରଭୁଙ୍କ କୃପାରୁ। ତେଣୁ ବର୍ତ୍ତମାନ ମୋତେ ଯେଉଁମାନେ ଭାବୁଥିଲେ ଯେ ଲକଡାଉନରେ କାହିଁକି ଆପଣ କରିବେନି, ଛୋଟ ସିନେମା କରନ୍ତୁ, ୟୁଟ୍ୟୁବ୍ ଗୀତ କରନ୍ତୁ, ହଇରାଣ ହେଇଯିବେ, ସିନେମା ଇଣ୍ଡଷ୍ଟ୍ରି ଗ୍ରୋ କରିବନି, କିନ୍ତୁ ଏବେ ସେମାନେ କହୁଛନ୍ତି ନାଇଁ, ତୁମେ ଷ୍ଟିକ୍ କରି ରହିଲ ବୋଲି ଆଜି ତୁମେ ସେ ରେଜଲ୍ଟ ପାଉଛ। ଆଜି ଆପଣ ବିଶ୍ୱାସ କରିପାରିବେନି, ମୁଁ ଏଇ ବମ୍ବେ ଯିବା ଆସିବା ଭିତରେ 9ଟି ସିନେମା କମ୍ପ୍ଲିଟ୍ କରିସାରିଲେ, ବଡ଼ ସିନେମା ସବୁ ଏବଂ ଫୁଲ୍ ଭଲ ବଜେଟ୍ର ଓଡ଼ିଆ ସିନେମା, ଯେଉଁଟାକି ସିନେମା ଥିଏଟରରେ ହେବ ରିଲିଜ୍ ଏବଂ ପଇସା ବି ପାଉଛି।
ନାଇଁ, ଆପଣ ଯେତେବେଳେ କ୍ୟାରିୟର ଆରମ୍ଭ କରୁଥିଲେ 1993ରୁ, ଆପଣ ଡ୍ରାମା, ଯାତ୍ରା, ଆପଣ ତାପରେ ଭଜନ, ତାପରେ ଆପଣ ଆଲବମ୍, ତାପରେ ଓଡ଼ିଆ ସିନେମା, ଆପଣ ମେଲୋଡ଼ିରେ ଆପଣ ବହୁତ ନାଁ କରିଥିଲେ, ଗୋଟେ ମେଲୋଡ଼ି କିଙ୍ଗ ହିସାବରେ ବି ପ୍ରେମାନନ୍ଦଙ୍କୁ କୁହାହେଉଥିଲା। ତାପରେ ଆପଣ କମର୍ସିଆଲ ସବୁ ପ୍ରକାର ଆପଣ କରିସାରିଲେଣି। ଆପଣ ଏତେ ଭେରାଇଟି କଲା ପରେ ଏବେ ଆପଣ ସିଲେକ୍ଟିଭ ହେଇଯାଉଛନ୍ତି। ଆପଣ କ'ଣ କେଉଁ ଗୋଟେ ଧାରାରେ ସ୍ପେଶାଲାଇଜ୍ କରିବାକୁ ଚାହୁଁଛନ୍ତି?
ନିଶ୍ଚିତ। ମୁଁ ଭାବୁଛି ଯେ ମୁଁ ଯାହା ଫିଲ୍ କରିଛି, ଲୋକମାନେ କମର୍ସିଆଲ ଗୀତକୁ ଗ୍ରହଣ କରୁଛନ୍ତି କିଛି ସମୟ ପାଇଁ, କିଛି ମୁହୂର୍ତ୍ତ ପାଇଁ, କିନ୍ତୁ ଗୋଟେ ଭଲ ଗୀତକୁ ଜୀବନ ସାରା ମନେ ରଖିବେ। କାରଣ ମୋର ବହୁତ କମର୍ସିଆଲ ଗୀତ ହିଟ୍ ହେଇଛି, କିନ୍ତୁ ମୋତେ ଯେଉଁମାନେ ସବୁ ପ୍ରଶଂସା କରନ୍ତି, ନାଇଁ ନାଇଁ ସାର୍, ଏ କମର୍ସିଆଲ ଗୀତ ଠିକ୍ ଅଛି, କିନ୍ତୁ ଏଇ ଯେଉଁ ଗୀତ ଆପଣଙ୍କର ବହୁତ ଭଲ ଗୀତ,
ଯେଉଁଟା ଜେନେରେସନ୍ସ ପାଇଁ ରହିବ।
ହଁ, ମାନେ ମୋତେ ଜଣେ କହିଲେ, ମୁଁ ତ ରିଭିଲ୍ କରିପାରିବିନି, ସେ ଏବେ ଚାକିରି ଅଛନ୍ତି, ଜଣେ IAS officer, ମୋତେ ଭଲ ପାଆନ୍ତି, କହିଲେ ଯେ ଦେଖିବେ ପ୍ରେମାନନ୍ଦ ବାବୁ, 20 ବର୍ଷ ପରେ ଆପଣଙ୍କ ବ୍ୟାଙ୍କରେ ଗଚ୍ଛିତ ଥିବ ବହୁତ, ଆପଣଙ୍କୁ ଜଣେ ଇଣ୍ଟ୍ରୋଡ୍ୟୁସ୍ କଲାବେଳକୁ ଆପଣଙ୍କର ବହୁତ ଗୀତ ଥିବ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କଲା ଭଳିଆ ଥିବ, କିନ୍ତୁ ବାକି କେତେଟା ନାଁ ନେଲେ, କହିଲେ ଏମାନଙ୍କୁ ମାନେ ଖୋଜିବାକୁ ପଡ଼ିବ ୟାଙ୍କର ଗୀତ ଅଛି କି ନାହିଁ। ତେଣୁ ଆପଣ ଯେଉଁ ଧାରାରେ ଅଛନ୍ତି, ସେଇ ଧାରାରେ ରୁହନ୍ତୁ।
ଯେଉଁ ମେଲୋଡ଼ିର ଧାରା, ଯେଉଁ ମେଲୋଡ଼ିକୁ ଆପଣ ଫେରିବାକୁ ଚାହୁଁଛନ୍ତି ପୁରା ଫୁଲ୍ ଫ୍ଲେଜ୍?
ମୁଁ ମେଲୋଡ଼ି ଫେରିନି, ମୁଁ ଅଛି କଣ୍ଟିନ୍ୟୁ।
ନାଇଁ, କିନ୍ତୁ ତା ଭିତରେ ବି ଆପଣ କମର୍ସିଆଲ ଗୀତ ଗୁଡ଼ିଏ କରିଛନ୍ତି, ଆପଣ ଅଲଗା ଗୁଡ଼ିଏ ଗୀତ କରିଛନ୍ତି।
କମର୍ସିଆଲ ଭିତରେ ବି ମେଲୋଡ଼ିକି ମୁଁ ଜଗିଛି। ମୁଁ ମେଲୋଡ଼ିକି ଆଜି ପର୍ଯ୍ୟନ୍ତ ଛାଡ଼ିନି, ଯେଉଁଟାକି ମୋର ପ୍ରଥମ। ମୁଁ ସେଇ ସୀତାରାମ ଅଗ୍ରୱାଲ ମୋତେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ମୋତେ, ମୁଁ ଯେତେବେଳେ ତାଙ୍କ କମ୍ପାନୀରେ ପ୍ରଥମ କାମ କରିଥିଲି, ମୁଁ ସେତେବେଳେ ଅଲେଖ ବିଶ୍ୱାଳଙ୍କୁ ଚିହ୍ନି ନଥିଲି। ନାଁ ଶୁଣିଥିଲି ଅଲେଖ ବିଶ୍ୱାଳ ଏତେ ବଡ଼ ଗୀତିକାର। ଏବଂ ମୋତେ ସେ ଡକା ହେଇଥିଲା ଯେତେବେଳେ ପ୍ରଥମେ ମୁଁ ସାର୍ଥକର ଯେଉଁ ଜେଇ କମ୍ପାନୀ ସେତେବେଳେ ଥିଲା, କାମ କରୁଥିଲି। ମୁଁ ସକାଳୁ ବସିଲି, 11:30 ବେଳୁ କମ୍ପୋଜିସନରେ ବସିଥିଲି, 2:30 ଭିତରେ 14ଟା ଗୀତ ସ୍ୱର କରିଥିଲି। ଏବଂ 14ଟା ଗୀତ ଯେତେବେଳେ ସ୍ୱର କରିଥିଲି, ଅଲେଖ ସାର୍ ଲେଖିଦେବେ ତ ମୁଁ ସ୍ୱର କରିବି। ଏବଂ ମୋତେ କହିଲେ ଟିକେ, ସୀତାବାବୁଙ୍କୁ ଡାକିଲେ ଏବଂ ବାହାରେ ବସିବାକୁ କହିଲେ। ମୁଁ ବାହାରେ ବସିଥାଏ, ତାଙ୍କ ଅଫିସ୍ ବାହାରେ ଗୋଟେ ଥିଲା ଚେୟାର। ମୋର ଏକ୍ଜାକ୍ଟଲି ଆଜି ବି ମନେ ଅଛି, ସୀତାରାମ ଅଗ୍ରୱାଲଙ୍କୁ ଅଲେଖ ବିଶ୍ୱାଳ କହିଲେ, ଏ ନୂଆ ପିଲାଟି ହେଉଛି ନାଗ ସାପ, ୟାର ଏତେ ପାୱାର, ଇଏ କମ୍ପୋଜିସନ୍, ଇଏ ଏଣ୍ଟ୍ରି କରିବ ଇଣ୍ଡଷ୍ଟ୍ରି, ଇଏ କାହାକୁ ରଖିବନି ତା ସାମ୍ନାରେ କାହାକୁ। ସୀତାବାବୁକୁ ଜଏନ୍ କରେଇ ଦିଅନ୍ତୁ। ମୁଁ ମାନେ ଏଇଟା ରିଭିଲ୍ କରିବା କଥା ମୁଁ କହୁଛି। କହିଲେ ଏତେ ଟ୍ୟାଲେଣ୍ଟେଡ଼ ପିଲା, ମୁଁ 14ଟା ଗୀତ କନଷ୍ଟାଣ୍ଟ ମୁଁ ଲେଖିଦେଉଛି, ସ୍ୱର କରୁଛି, ଲେଖିଦେଉଛନ୍ତି। 10ଟା 10:30ରୁ ବସିଲୁ, 2:30 3ଟା ଭିତରେ ମୁଁ 14ଟା ଗୀତ ସ୍ୱର କରିଥିଲି। ମୁଁ ସବୁ ଓକେ, ମାନେ ସବୁ ଅଙ୍ଗ ସୁପରହିଟ୍ ଗୀତ ସେସବୁ। ତେଣୁ ମୁଁ ସେଇଦିନଠାରୁ ଜାଣିଲି ନିଶ୍ଚିତ ମୋ ଭିତରେ ଗୋଟେ କିଛି ଅଛି, ଯେଉଁଥିପାଇଁ ମୋତେ ସେ ଚାକିରି ଅଫର୍ କରୁଛନ୍ତି ତାଙ୍କ କମ୍ପାନୀରେ।
କନଫିଡେନ୍ସ ଆସିଲା।
ହଁ, ମୁଁ ଆଉ ଚାକିରି କଲିନି। ମୁଁ କହିଲି ନାଇଁ, ମୁଁ ସବୁଆଡ଼େ କରିବି କାମ। ତେଣୁ ସିଏ ମୋତେ ଏତେ ବାନ୍ଧିଦେଲେ କାମ ଭିତରେ, ଯେଉଁଟା ସମସ୍ତଙ୍କୁ ଗୋଟା ହେଲା ଯେ ସାର୍ଥକ ଛଡ଼ା, ଜେଇ ଛଡ଼ା।
ଆପଣ ମୂଳରୁ ତାଙ୍କରି ସାଙ୍ଗେ ହିଁ କାମ କରୁଥିଲେ?
ବହୁତ କରିଛି, ବହୁତ। ସେ ମୋର ପ୍ରେମାନନ୍ଦର ଗୋଟେ ପରିଚୟ ଆଜି ପାଇଛି ସୀତାରାମ ଅଗ୍ରୱାଲଙ୍କ ପାଇଁ। ସେମାନେ ମୋ ପାଇଁ ବହୁତ କରିଛନ୍ତି, କାରଣ ମୋତେ ଗ୍ରାସ ରୁଟ୍ରୁ ଆଣି ଏଇ ଜାଗାରେ ପହଞ୍ଚି ନିଶ୍ଚିତ ସୀତାବାବୁଙ୍କର ଭୂମିକା ଅଛି।
ଠିଆ କରାଇବାରେ।
କିନ୍ତୁ ଏଇ ଯେଉଁ ସିନେମା, ଯେତେବେଳେ ସେ ସିନେମାକୁ ଏଣ୍ଟ୍ରି କଲେ, ସେ ଅଡ଼ିଓ ଯେତେବେଳେ ଥିଲେ ବହୁତ କ୍ୱାଲିଟେଟିଭ୍ ଥିଲେ ଏବଂ ସିନେମା ଆସିଲା ପରେ କମର୍ସିଆଲ ହେଲା। ସମସ୍ତଙ୍କୁ ନ୍ୟାଚୁରାଲି ଜଣେ ଇନଭେଷ୍ଟମେଣ୍ଟ କରିବ ମାନେ ତାର ରିଟର୍ନ ଦରକାର। ଏବଂ ସେ ଚାହିଁଲେ କେତେ କ'ଣ କଲେ ରିଟର୍ନ ଆସେ, ସେ କମର୍ସିଆଲ ମାଇଣ୍ଡକୁ ଆସିଲେ। କିନ୍ତୁ ସେଇ ସବୁ କଥାକୁ ନେଇକରି ମୁଁ ଆଜି ମୋ ମେଲୋଡ଼ିକୁ ଜଗିଛି ଏବଂ କିଛି ଭଲ ପାଇବା ମିଳିଛି ବୋଲି ମୁଁ ଆଜି ଏଇ ଜାଗାରେ ଅଛି। ନାଇଁ ତ ଆଜି ପ୍ରେମାନନ୍ଦକୁ କିଏ ପଚାରି ନଥାନ୍ତେ।
କିନ୍ତୁ ଆଉ ଗୋଟେ ଆସୁଛି କି ଆମେ ଯେଉଁ ମାନେ ସାଧାରଣ ଆମେ ଯେଉଁମାନେ ଶୁଣୁଛୁ ଓଡ଼ିଆ ଗୀତ, ଆଗରୁ ଯେଉଁ ଭଳିଆ ଗୀତ ହେଉଥିଲା, ଓଡ଼ିଆ ଭାଷାକୁ ନେଇକି ଯେମିତି ଗୀତ ହେଉଥିଲା, ଏବେ ଆପଣମାନେ ଯେଉଁ ଭଳିଆ ଗୀତ ସବୁ କରୁଛନ୍ତି, ଯେଉଁ ଗୀତିକାରମାନେ ଲେଖୁଛନ୍ତି, ଗୋଟେ ଶସ୍ତା ୱାର୍ଡ଼ ବ୍ୟବହାର ହେଉଛି, ଗୋଟେ ହିନ୍ଦୀ ୱାର୍ଡ଼ ବ୍ୟବହାର ହେଉଛି।
ହିନ୍ଦୀ, ଇଂଲିଶ।
ଆମର ଓଡ଼ିଆ ଯେଉଁ ସୃଜନଶୀଳତାଟା, ଆମର ଯେଉଁ କ୍ରିଏଟିଭିଟି, ଯେଉଁ ଅରିଜିନାଲିଟିଟା, ସେଇଟା ହୁଏତ ଟିକେ ମାଡ଼ ଖାଉଛି। ଆପଣମାନେ ଏଇ ଯେଉଁ ଏଇଟା କ'ଣ ଗୋଟେ କମର୍ସିଆଲ ଟ୍ରେଣ୍ଡ ମାନଙ୍କୁ ଆପଣମାନେ କାହିଁ ଏତେ ପ୍ରମୋଟ୍ କରୁଛନ୍ତି? ଗୋଟେ ବଜାରୁ ଟ୍ରେଣ୍ଡ ହେଇଯାଉଛି।
ସେଥିପାଇଁ ବି ଆମେମାନେ ଦାୟୀ, ଶ୍ରୋତା ବି ଦାୟୀ, ଆମେ ବି ଦାୟୀ। କାରଣ ମୁଁ ଗୋଟେ ଭଲ ଗୀତ କରିଥିବି, ଆପଣଙ୍କ ପାଖରେ ପହଞ୍ଚି ନଥିବ, ଆପଣ ଶୁଣିନଥିବେ। ଛଳନାର ବାଲି ଘର ତୋଳିଲ କାହିଁକି, ଆପଣ ଶୁଣିନଥିବେ। ଏଇଟା ବହୁତ ବଡ଼ ହିଟ୍ ଗୀତ, କିନ୍ତୁ ଆପଣ ଜାଣିନଥିବେ। କିନ୍ତୁ ଆପଣ ଜାଣିଥିବେ ଛାତିଟା ରଗଡ଼ି ଦେଲା, ଏ ହଳଦୀ ଗିନା। କାହିଁକିନା କମର୍ସିଆଲ ଗୀତକୁ ଆମେମାନେ ବେଶୀ ପ୍ରମୋଟ୍ କରୁଛୁ, ଆମେ ଗ୍ରହଣ କରୁଛୁ ସେଇଟାକୁ।
ବାଜୁଛି ସବୁ ଦୋକାନ ବଜାର ବା ବାହାଘର ବ୍ରତ।
ତେଣୁ ଯେତେବେଳେ ଯେଉଁ ପ୍ରଡ୍ୟୁସର ହଉ, ଡିରେକ୍ଟର ହଉ, ଯିଏ ଦେଖିବେ ଯେଉଁଟା ଆକ୍ସେପ୍ଟାନ୍ସ ଅଛି, ଆଜି କମର୍ସିଆଲ ଗୀତ ହେଲେ ଏ ଗୀତକୁ କିଏ ପଚାରୁନାହାନ୍ତି, ଏ ଗୀତ ଭିତର ସାଇଡ଼୍ ଗୀତ ରହୁଛି, କମର୍ସିଆଲ ଗୀତ 1 ନମ୍ବର 2 ନମ୍ବର ରହିବ। କ୍ୟାସେଟ୍ ଟାଇମ୍ରେ ବି ସେଇଆ ଥିଲା, କମର୍ସିଆଲ ଗୀତ ଆଗରେ ରହିବ ଆଉ ଓଜନଦାର ଗୀତ ମଝିରେ ରହିବ। ତେଣୁ ଆମର ଯେଉଁ ମାନସିକତା, ଆମେ ଯଦି ଗୋଟେ ଷ୍ଟ୍ରିକ୍ଟ ନାହିଁ, ଆମେ କମର୍ସିଆଲ
ଭାବୁନାହାନ୍ତି ଓଜନଦାର ଗୀତ ହିଁ ବେଶୀ ବର୍ଷ ଲାଷ୍ଟ କରିବ।
ନିଶ୍ଚିତ ସେଇଟା ହିଁ ହେଉଛି। ଆଜି ମୋତେ ଯଦି ବଞ୍ଚେଇଛି, ମୁଁ ଆଜି ଯଦି 28 ବର୍ଷ ସେଇ ଲେବୁଲରେ କାମ କରୁଛି, ମୋତେ ଆଜି ଲୋକ ଭଲ ପାଉଛନ୍ତି। ଏବେ ବି ଲୋକ ମୋ ପାଇଁ କାମ, ମୋତେ ମୋ ସହିତ କାମ କରିବା ପାଇଁ ଅପେକ୍ଷା କରୁଛନ୍ତି ମୋର ସେଇ ଭଲ ଗୀତ ପାଇଁ। ମୁଁ ଏ କମର୍ସିଆଲ ଗୀତ କରିଛି ବୋଲି କେହି ମୋତେ କହୁନି। ଏବଂ ମୋ ସହିତ ଯେତେବେଳେ ଆସନ୍ତି କାମ କରିବାକୁ, ସମସ୍ତେ ଚାହାନ୍ତି ଆପଣଙ୍କ ପାଖରୁ ଆମେ ଭଲ ଗୀତ କିଛି ଚାହୁଁଛୁ।
ଯେଉଁ ଅରିଜିନାଲ ମେଲୋଡ଼ି ଆସିବା ଦରକାର।
ନିଶ୍ଚିତ ଅରିଜିନାଲ ମେଲୋଡ଼ି।
ତ ଆପଣ କମର୍ସିଆଲ ଗୀତ କରିବା ବନ୍ଦ କରିଦେବେ?
ମୁଁ ତ କରିଦେଇଛି, ମୁଁ କରୁନି। ମୁଁ ମଝିରେ ଯେତେବେଳେ ଡିସ୍କସନ୍ ହେଲା ଯେ ପ୍ରେମାନନ୍ଦ କମର୍ସିଆଲ ଗୀତ କରିପାରିବେ ନାହିଁ, ଏବଂ ଜଣେ ବଡ଼ ଡାଇରେକ୍ଟର କହିଲେ
ସେଟା ଗୋଟେ ଚ୍ୟାଲେଞ୍ଜ ଭଳିଆ ହେଲା ନା କ'ଣ?
ସେଟା ଗୋଟେ ଚ୍ୟାଲେଞ୍ଜ ହେଲା। ମୁଁ କହିଲି କମର୍ସିଆଲ କରିପାରିବେନି। ମୋତେ ଯେତେବେଳେ ପ୍ରଡ୍ୟୁସର କହିଲେ ନାଇଁ, ଆପଣ କମର୍ସିଆଲ ଗୀତ କରିପାରିବେନି ବୋଲି କହୁଛନ୍ତି, ଆଉ ଆମର ଏଇ ସବଜେକ୍ଟଟା କମର୍ସିଆଲ ସବଜେକ୍ଟଟା, ଆଉ ଆମେ ନେକ୍ସଟ କରିବା ଭଲ ସିନେମା ହେଲେ। ମୁଁ କହିଲି ଏଇଟା କ'ଣ ଖରାପ ସିନେମା? ନା ନା ନା, ଏଇଟା ଭଲ କମର୍ସିଆଲ ଗୀତ ନା। ମୁଁ ସେଇଦିନ ମନସ୍ଥ କରିଥିଲି, ମୁଁ କହିଲି କମର୍ସିଆଲ ମୁଁ କରେ ନା, ସେଇଟା ମୋର ରୁଚି ନୁହଁ। ମୋର ରୁଚି ମୁଁ ଭଲ ଗୀତ କରିବି।
ଜୀବିକା ପାଇଁ କିନ୍ତୁ କରିବାକୁ ପଡ଼ିବ।
କିନ୍ତୁ ନାଇଁ, କମର୍ସିଆଲ ଗୀତ କରିପାରେ ବୋଲି ମୁଁ କିଛି କରିବି। ଏବଂ ତାପରେ ଆରମ୍ଭ କଲି। ପ୍ରଥମେ ଛାତିଟା ରଗଡ଼ି ଦେଲା, ଚାଲ କରିବା ଠିଆ ପଲା, ହଳଦୀ ଗିନା, ରହିଯା ରଘୁଆ ଖାଇକି ଯିବୁ, ବୋଉ ମାରିବ, Sheela I love continue କଲି।
Sheela I love you.
କଣ୍ଟିନ୍ୟୁ ଯେତେବେଳେ କଲି ଏବଂ ମୋତେ ଜଣେ ଭଲ ଲୋକ, ଏଜୁକେଟେଡ଼ ଲୋକ କହିଲେ, ପ୍ରେମାନନ୍ଦ ବାବୁ, ଆପଣ କମର୍ସିଆଲ କରିପାରିବେନି ବୋଲି ଯେଉଁମାନେ କହୁଥିଲେ, ଆପଣ ତ କରିକି ଦେଖେଇଦେଲେ, ଏବେ କମର୍ସିଆଲ ବନ୍ଦ କରନ୍ତୁ, ଆପଣଙ୍କ ଧାରା ଆପଣ ଇଏ କରନ୍ତୁନି। ତା ପରଠାରୁ ପୁରା ବନ୍ଦ କରିଛି, ଆଉ ସେ କମର୍ସିଆଲ କରିବିନି।
ତ ଆପଣ ସବୁଭଳିଆ ଏକ୍ସପେରିମେଣ୍ଟ କିନ୍ତୁ କରିଛନ୍ତି।
ଏକ୍ସପେରିମେଣ୍ଟ ମୁଁ ସବୁବେଳେ କରେ।
ନିକଟରେ ଆପଣ ଗୋଟେ ଯେଉଁ ଆକା ପିଲା ଗୋଟେ ଫର୍ମାଟ୍ରେ କଲେ କି ବାଦ୍ୟ ଯନ୍ତ୍ର ଆପଣ ବିନା ଗୋଟେ।
ଆଜ୍ଞା।
ସୋ ଆପଣ ଏଇ ଯେଉଁ ଗୋଟେ ଏକ୍ସପେରିମେଣ୍ଟ କରୁଛନ୍ତି, ଏଇଥିରେ ଆପଣଙ୍କର ବି ଗୋଟେ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଆପଣଙ୍କର ବି ଗ୍ରୋଥ୍ ହେଉଛି। କିନ୍ତୁ ଓଡ଼ିଶାରେ ସାଧାରଣତଃ ଏତେ ଗୁଡ଼ିଏ ଏକ୍ସପେରିମେଣ୍ଟ କରିବାର ଟ୍ରେଣ୍ଡ ଆମେ ଦେଖୁନା।
ନାଇଁ।
କ'ଣ ପାଇଁ ଏଇଟା? ମାନେ ଏମାନେ କ'ଣ ସବୁବେଳେ ଟିକେ ଡରିକି ରୁହନ୍ତି, ଜଗିକି ରୁହନ୍ତି?
ସମସ୍ତେ ନାଇଁ ସାର୍, ଦେଖନ୍ତୁ, ମୁଁ କହିବି ଏତିକି ଯେ କରିବା ପାଇଁ ଗୋଟେ ସେତିକି ବ୍ରେନ୍ ଦରକାର। ଏଟାକୁ କେମିତି ଆମେ ମ୍ୟାଟେରିଆଲାଇଜ୍ କରିବା, ଭାବିଦେବାଟା ବଡ଼ କଥା ନୁହେଁ, ତାକୁ ଫୁଲଫିଲ୍ କରିବା ଦରକାର। ଏବଂ ଯେତେବେଳେ ଏଇ ଆକାପିଲା ଫର୍ମାଟ୍ରେ ଯେତେବେଳେ ମୁଁ ଭାବିଥିଲି ଗୀତ ଏମିତି କରିବି ବୋଲି, ଏତିକି ସିଙ୍ଗରକୁ ନେଇକରି, ପ୍ରଡକ୍ସନ୍ ହାଉସ୍ ମନା କରିଥିଲେ, କହିଲେ ନାଇଁ ନାଇଁ, କାଳେ ରିସ୍କ ହେଇଯିବ। ମୁଁ କହିଲି ଠିକ୍ ଅଛି, ରିସ୍କ ଯଦି ହେଇଯିବ ଆମେ ଗୋଟାଏ ମ୍ୟୁଜିକାଲି କରିବା, ମ୍ୟୁଜିକ୍ ନେଇ ଗୋଟାଏ କରିବା, ଆପଣଙ୍କର ହେଇଗଲା। କିନ୍ତୁ ଏଇଟା ଗୋଟେ ମୁଁ ଗୋଟେ ଏକ୍ସପେରିମେଣ୍ଟ କରି ମୋତେ ଗୋଟେ ସୁଯୋଗ ଦିଆଯାଉ। ସିଙ୍ଗରମାନଙ୍କୁ ଆପଣ କିଛି ପେମେଣ୍ଟ, କୌଣସି ସିଙ୍ଗର ଗୋଟେ ଟଙ୍କା ବି ନେଇନାହାନ୍ତି। 15 ଜଣ ସିଙ୍ଗର ଆସିଛନ୍ତି କେବଳ ମୋ ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଏବଂ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ମୁହଁରେ ମୁଁ ଆକୁ କରେଇଛି। ଏବଂ ସବୁ ସିଙ୍ଗରମାନେ ଗାଇକିରି ବୁଥରୁ ଆସୁଛନ୍ତି, ଜାଣିପାରିନାହାନ୍ତି ଏଇଟା କେମିତି କରାଯାଉଛି, କ'ଣ ହେଉଛି ଏବଂ ତାର ଆଉଟପୁଟ୍ଟା କେମିତି ହେବ। ଯେତେବେଳେ ଆଉଟପୁଟ୍ ବାହାରିଲା, ମୋତେ ସମସ୍ତେ କହିଛନ୍ତି, ଇଭିନ୍ ଆମର ସେ ବିଶ୍ୱଜିତ ହଉ, ସବୁ ସିଙ୍ଗରମାନେ କହିଲେ, ସାର୍ ଆପଣ ତ ଏତେ ବର୍ଷ ହେଲା କାମ କଲେଣି, ଆମେ ୟଙ୍ଗ ଜେନେରେସନ୍ ହେଇକି ଆମେ ସାହସ କରି ଆମେ ଭାବିପାରୁନୁ ଏଇଟା କେମିତି ହେଇପାରୁ, ଆପଣ କେମିତି ଏଇଟାକୁ ଭାବିଲେ? ସମସ୍ତଙ୍କୁ କହିଥିଲି, ମୁଁ କହିଲି ଲକଡାଉନରେ ମୋତେ ଯେଉଁ କେତେ ପଚାରିଛନ୍ତି ଆପଣ କେମିତି।
ଲକଡାଉନ ଗୋଟେ ସୁଯୋଗ ମିଳିଲା ଆପଣଙ୍କୁ ଏକ୍ସପେରିମେଣ୍ଟ?
ହଁ, ନିଶ୍ଚିତ। ମୁଁ ଲକଡାଉନରେ ମୁଁ ବହୁତ ପଢ଼ିଛି, ମୁଁ ବହୁତ ଶିଖିଛି। ସମୁଦ୍ର ତ ମାନେ ସଙ୍ଗୀତ ତ ହେଉଛି ସମୁଦ୍ର, ଆମେ ଗୋଟେ ବିନ୍ଦୁଏ ପାଇବା କଷ୍ଟ। କିନ୍ତୁ ମୁଁ ବହୁତ ଏକ୍ସପେରିମେଣ୍ଟ କରିଛି, ଯେଉଁଥିପାଇଁ ମୋତେ ଆଜି ବଲିଉଡ଼ ହଉ ଆଉ ବା ଓଲିଉଡ଼ ହଉ, ସବୁଠି ଯେଉଁ ପ୍ରଶଂସା ଭଲ ପାଇବା ମିଳୁଛି, ରାସ୍ତା ବି ମୋର କ୍ଲିୟର।
ଆପଣ ଓଡ଼ିଶାର ଗଭର୍ଣ୍ଣର, ମୁଖ୍ୟମନ୍ତ୍ରୀଙ୍କୁ ନେଇ ବି ଗୋଟେ ଭିଜୁଆଲାଇଜେସନ୍ କରି ଯେଉଁ କଲେ ଗୀତଟି ଆମର ସୋ ଆପଣ କ'ଣ ଏମିତି ଇଣ୍ଡିଭିଜୁଆଲ ଟ୍ରାକ୍ସ ବି ପ୍ଲାନ୍ କରୁଛନ୍ତି, ଯେଉଁଟାରେ ଗୋଟେ ପାଟ୍ରିଅଟିକ୍ ଫ୍ଲେଭର ରହିବ, କି ଅଲଗା କିଛି କିଛି ଇଣ୍ଡିଭିଜୁଆଲ ଗୀତ ବି ଆପଣ ପ୍ଲାନ୍ କରୁଛନ୍ତି?
ଏ ମାଟି ଓଡ଼ିଶା ଜାତି ଓଡ଼ିଆ।
କୋଭିଡ଼ ନେଇକି ଆପଣ କରିଛନ୍ତି, ହକି ନେଇକି କରିଛନ୍ତି।
ସମସ୍ତଙ୍କୁ ନେଇକି ମୁଁ ଆପଣ କୋଭିଡ଼ ପାଇଁ କରିଛି, ପୁଣି ହସିବ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପାଇଁ ବାସ୍ ଆଉ କିଛି ଦିନ, ହକି ଆନ୍ଥେମ୍ ଏବେ କରିଛି, ଏବଂ ଗଭର୍ଣ୍ଣର, CM, ଓଡ଼ିଶାର ସବୁ ସେଲିବ୍ରିଟି ସିଙ୍ଗର ଏବଂ ଆମର ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ, ଦିଲ୍ଲୀପ ତିର୍କୀ, ଆମର ଦେବାଶିଷ ମହାନ୍ତି କ୍ରିକେଟର, ସବୁ ସ୍ପୋର୍ଟସ୍, ଦୁତି ଚାନ୍ଦ, ସବୁ ସ୍ପୋର୍ଟସ୍ ପର୍ସନାଲିଟିକୁ ନେଇକରି ଏ ଗୀତରେ ଏକଜୁଟ କରିକିରି କରେଇଛି। ଏବଂ ଗୋଟେ ଇଚ୍ଛା ଶକ୍ତି, ଆଗ୍ରହ ଥିବା ଦରକାର। ଏବଂ ମୁଁ କ'ଣ ଆଉ ତାପରେ ମୁଁ ଯାହା ମୁଁ ଫିଲ୍ କରୁଛି, ସମସ୍ତଙ୍କର ଗୋଟେ ନଜର ପ୍ରେମାନନ୍ଦ କ'ଣ କରୁଛନ୍ତି, ଆମେ ତାପରେ ପରେ ଆପଣ ଦେଖିବେ କିଛି ଗୀତ ସେମିତି ଅନ୍ୟମାନଙ୍କୁ ନେଇକରି କରାଗଲା। ତେଣୁ ସମସ୍ତେ ଜାଣିଛନ୍ତି ଯେ ଯଦି ପ୍ରେମାନନ୍ଦ କିଛି କରୁଛନ୍ତି, ତାହେଲେ ଆମେ ସେଇଠୁ କିଛି ଖିଅ ଗୋଟା ବାହାର କରିକି।
ଏବେ ଯେଉଁ ଗୋଟେ ଧାରା ଚାଲିଛି, ୟୁଟ୍ୟୁବ୍ ବହୁତ ପପୁଲାର, ୟୁଟ୍ୟୁବରେ କରୁଛନ୍ତି, କିନ୍ତୁ ପ୍ରେମାନନ୍ଦ ୟୁଟ୍ୟୁବରେ ବେଶୀ ଗୀତ କରନ୍ତି?
ନା, ମୁଁ କରୁନି।
କାରଣ ଏଇ ଯେଉଁ ଗୀତର ଯେଉଁ ମାର୍କେଟିଂ ପାର୍ଟଟା ଆମେ ଯଦି ଦେଖିବା, ଆଗରୁ ଗୋଟେ ଟାଇମ୍ ଥିଲା କ୍ୟାସେଟ୍ ଜରିଆରେ ହେଉଥିଲା, ତାପରେ CD, ତାର ମାର୍କେଟିଂର ଢାଞ୍ଚା ବଦଳୁଛି। ଏବେ ଟେକ୍ନୋଲୋଜି ଯୋଗୁଁ ଆପଣ ଡିଜିଟାଲରେ ବେଶୀ ହେଉଛି, ୟୁଟ୍ୟୁବ୍ ସବୁଠୁ ପପୁଲାର। କିନ୍ତୁ ଆପଣ ସେଇ ପପୁଲାର ମିଡ଼ିୟମରୁ କାହିଁ ଦୂରେଇକି ରହୁଛନ୍ତି?
ନା, ମୁଁ ଏଇଥିପାଇଁ ୟୁଟ୍ୟୁବ୍ର ଗୀତ ଯେଉଁ ଗୁଡ଼ା ହେଉଛି ତାର ମାନ୍ୟତା ବହୁତ, ମାନେ ବହୁତ। YouTube studio version, studio making ପ୍ରଥମେ ମୁଁ ଓଡ଼ିଶାରେ ଆରମ୍ଭ କରିଥିଲି। ସବ୍ୟସାଚୀ ପିଲାଟା ବିଗିଡ଼ିଗଲା ସିନେମାରେ ଯେତେବେଳେ ପ୍ରଥମେ ସବ୍ୟସାଚୀ ମୋତେ କହିଲା, ଭାଇ ମୁଁ ଗୋଟେ ଗୀତ ଗାଇବି। ମୁଁ କହିଲି ହଉ ଗାଇବୁ ତୁ ଗାଇବୁ। ଏବଂ ପିଲାଟା ବିଗିଡ଼ିଗଲା ଟାଇଟଲ୍ ଗୀତଟା ଯେତେବେଳେ ସେ ଗାଇଥିଲା, ମୁଁ କହିଲି ଦେଖ ସବ୍ୟ, ସବୁ ତ ସିଙ୍ଗରମାନେ ଗାଉଛନ୍ତି, ହିରୋ ତ ଆକ୍ଟିଂ କରୁଛୁ, ସବୁ ଅଛି, କିନ୍ତୁ ଗାଇଛି ବୋଲି ଲୋକ ଜାଣିବା ଦରକାର ନା କ'ଣ? ମୁଁ କାହାକୁ ଗୋଟେ ଷ୍ଟୁଡ଼ିଓ ଭର୍ସନ୍ କରିବା। ଷ୍ଟୁଡ଼ିଓ ଭର୍ସନ୍ ଏକ୍ଜାକ୍ଟଲି ନ କହି ମୁଁ କହିଲି ଆକୁ ସୁଟିଂ କରିବା। ନା କେମିତି ସୁଟିଂ? ମୁଁ ତୁ ଗାଇବା ଟାଇମ୍ରେ ସୁଟିଂ କରିବା, ସେଇଟାକୁ ଆମେ ୟୁଟ୍ୟୁବ୍ ଏଇ ଯେଉଁ ଚ୍ୟାନେଲରେ ବଜେଇବା, ସେଇଟା ଏଷ୍ଟାବ୍ଲିଶ ହେବ ତୁ ନା ଭାଇ ଭଲ କଥା।
ସେଟା ଏଷ୍ଟାବ୍ଲିଶ ହେବ, ସେ ଗାଇଛି।
ଏବଂ ପ୍ରଥମେ ପିଲାଟା ବିଗିଡ଼ିଗଲା କ୍ୟାସେଟ୍ର ଟାଇଟଲ୍ ଗୀତ ସବ୍ୟସାଚୀକୁ ନେଇକରି କରାହେଇଥିଲା ଷ୍ଟୁଡ଼ିଓ ଭର୍ସନ୍, ଏବଂ ସେଇଟା ଟିଭିରେ ବାଜିଥିଲା। ତାପରେ ପରେ ଷ୍ଟୁଡ଼ିଓ ଭର୍ସନ୍ ଓଡ଼ିଶାରେ ଆରମ୍ଭ ହେଲା, ଯେଉଁଥିପାଇଁ ସବୁ ସିଙ୍ଗରମାନେ, ମ୍ୟୁଜିକ୍ ଡାଇରେକ୍ଟର ମାନେ, ଲିରିସିଷ୍ଟ ମାନେ ଆଜି ଏଷ୍ଟାବ୍ଲିଶ ଲୋକମାନଙ୍କ ପାଖରେ।
କିନ୍ତୁ ୟୁଟ୍ୟୁବରେ ଆପଣ ଭାବୁନାହାନ୍ତି ଭଲ ଗୀତ କଲେ ବି ପପୁଲାର ହେଇପାରିବ?
100%। ମୁଁ ଏବେ ଶିବାନୀକୁ ନେଇକି କରିଛି।
ଆପଣ ୟୁଟ୍ୟୁବରେ ବେଶୀ ଗୀତ କରିନାହାନ୍ତି?
ନାଇଁ, ମୁଁ ୟୁଟ୍ୟୁବରେ ପ୍ରଥମ ଆରମ୍ଭ କରିଥିଲି ଶିଲା I love you.
ସେଟା ତ ହିଟ୍ ହେଇଥିଲା।
ସେଇଟା ବହୁତ ବଡ଼ ହିଟ୍ ହେଲା। ତାପରେ ମୁଁ ଜମା କଲି, ମୋତେ ବହୁତ ଲୋକ ଯେ ଆପଣଙ୍କୁ ଆମେ ସିନେମା ପଇସା ଦେବୁ, ଆପଣ ୟୁଟ୍ୟୁବ୍ ପାଇଁ ଗୀତ କରନ୍ତୁ, ମୁଁ କରିନି।
ନାଇଁ, ଆପଣ ଯଦି ଯେଉଁ ଧାରା ପରିବର୍ତ୍ତନ କଥା ଆପଣ କହୁଛନ୍ତି, ଆପଣ କମର୍ସିଆଲ ନ କରିକି ମେଲୋଡ଼ି ରିଚ୍ ଥିବା ଗୀତ ଯଦି ଆପଣ କରିବେ, କିନ୍ତୁ ଯେଉଁଟା ପପୁଲାର ମିଡ଼ିୟମ୍ ସେଇଠୁ ଦୂରେଇକି ରହିବାଟା ଆପଣଙ୍କ କ୍ୟାରିୟର ପାଇଁ ଗୋଟେ ଝଟକା ହେବନି ତ?
ମୁଁ ସେଇଟା ମୋ ପାଇଁ ପ୍ଲସ୍ ପଏଣ୍ଟ ହେଉଛି। ଆଜିକାଲି ୟୁଟ୍ୟୁବରେ ଯେଉଁ ଗୀତ ଯାଉଛି, ନା ଭିଉର୍ସ ଯାଉଛି। ଆପଣ ମୋର ଗୋଟାଏ ଗୀତ ଥିଲା, ମାନେ ପ୍ରଥମ ଗୀତ ଧୀରେ ଧୀରେ ଭଲ ପାଇଗଲି, ଓଡ଼ିଶାର ପ୍ରଥମ ଗୀତ ହେଉଛି ମାଇଲ ମିଲିୟନ୍ ହେଇଥିଲା ସେତେବେଳେ। 10 ଲକ୍ଷ ଯେତେବେଳେ ହେଲା, ସମସ୍ତଙ୍କ ଆରେ 10 ଲକ୍ଷ ହେଇଗଲା। ଏବଂ ମୋର ଗୋଟେ ଗୀତ ଥିଲା ସୁଞ୍ଜରା ସୁଞ୍ଜରା, 24 ଘଣ୍ଟା ଭିତରେ 20 ଲକ୍ଷ ଲୋକ ଥିଲେ, 2 ମିଲିୟନ୍ ଲୋକ 24 ଘଣ୍ଟା ଭିତରେ। ସବୁ ଯାହା ରେକର୍ଡ଼ କରିବା କଥା ସବୁ ହେଇଯାଇଛି। ମୋର ତୁ ମୋ ଲଭ୍ ଷ୍ଟୋରି ଟ୍ରେଣ୍ଡ ୱାନ୍ରେ ଥିଲା, ଟ୍ରେଣ୍ଡିଂ ୱାନ୍ରେ ଥିଲା ୟୁଟ୍ୟୁବରେ ସେତେବେଳେ।
ହେଲେ ବି ଆପଣ ଦୂରେଇକି ରହୁଛନ୍ତି?
ନାଇଁ, ମୁଁ ସିନେମା ପାଇଁ କରିବି। ସିନେମା ଗୀତ ବି ସେଇ ୟୁଟ୍ୟୁବରେ ଆସୁଛି। ୟୁଟ୍ୟୁବ୍ର ମର୍ଯ୍ୟାଦା କାହିଁକି ରହିପାରୁନି? ୟୁଟ୍ୟୁବ୍ର ଯେତିକି ଶସ୍ତା ଗୀତ ହେଉଛି, ଆପଣ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତୁ ଆଜି।
ନାଇଁ, ସେ ଶସ୍ତା ଗୀତ କିଏ କରୁଛି? ଆପଣଙ୍କ ଭଳିଆ ଯେଉଁମାନେ ସେଇ ଜଗତରେ ଅଛନ୍ତି, ମ୍ୟୁଜିକ୍ ଜଗତରେ।
ଯେଉଁମାନେ ନିଜକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିଜକୁ ପରିଚିତ।
ନା, ଆପଣ ଯେହେତୁ ଜଣେ ପ୍ରତିଷ୍ଠିତ ମ୍ୟୁଜିକ୍ କମ୍ପୋଜର, ମ୍ୟୁଜିକ୍ ଡିରେକ୍ଟର, ଆପଣ ଭାବୁନାହାନ୍ତି କି ଗୋଟେ ଧାରା ବଦଳାଇବା ପାଇଁ ଆପଣ ଚେଷ୍ଟା କରିବା କଥା? ମୁଁ ଯେଉଁ ପ୍ରଶ୍ନଟି ଆଗ ପଚାରୁଥିଲି, ଆପଣ ଯେଉଁ ଭାଷାରେ ଆପଣ ସେଇ ଇଂଲିଶ ୱାର୍ଡ଼, ହିନ୍ଦୀ ୱାର୍ଡ଼ ଆପଣ ୟୁଜ୍ କରିକି ଆପଣ ଶବ୍ଦ, ଓଡ଼ିଆର ଯେଉଁ ଅରିଜିନାଲିଟିଟା କମି
ନିଶ୍ଚିତ ମୁଁ କରିପାରିବି ଯଦି ମୋତେ ଆପଣମାନଙ୍କର ସହଯୋଗ ରହିବ, ଯଦି ଭଲ ଗୀତକୁ ଯଦି ମିଡ଼ିଆ ପ୍ରମୋଟ୍ କରିବ।
ମିଡ଼ିଆ କ'ଣ ପ୍ରମୋଟ୍ କରୁନି?
ନାଇଁ, ଭଲ ଗୀତକୁ ମିଡ଼ିଆ ପ୍ରମୋଟ୍ କରୁଛି। ଦେଖନ୍ତୁ, ଆପଣ ଦେଖିବେ ମିଡ଼ିଆରେ ଯଦି କେଉଁଠି କ'ଣ ଗୋଟା ସ୍ଲାଙ୍ଗ ଇଏ ହେଇଗଲା, ସେଇଟାକୁ ଏ ଏମିତି କହିଦେଲା, ଇଏ ଏମିତି ହେଇଗଲା।
ବିବାଦ ହଉଛି।
ସବୁବେଳେ ନେଗେଟିଭଟାକୁ ବେଶୀ ପ୍ରମୋଟ୍ କରାଯାଉଛି। ପଜିଟିଭ ଯଦି ପ୍ରମୋଟ୍ କରାହନ୍ତା।
ପ୍ରେମାନନ୍ଦକୁ କ'ଣ ଓଡ଼ିଶା ମିଡ଼ିଆ ପ୍ରମୋଟ୍ କରୁନି?
ନାଇଁ, ମୁଁ କେବଳ ପଜିଟିଭ ୱେରେ ଯେତିକି କାମ କରୁଛି।
ଆପଣଙ୍କୁ ତ ବହୁତ ମିଡ଼ିଆ କଭରେଜ ମିଳେ, ବହୁତ ବହୁତ ବାଇଟ୍ ମିଳେ, ଆମେ ଆପଣଙ୍କୁ ବି
ନାଇଁ, ସେଇଟା ହେଇଛି, କିନ୍ତୁ ଯେଉଁ ମାତ୍ରାରେ ନେଗେଟିଭଟାକୁ ଯେତିକି ପ୍ରାୟୋରିଟି ଦିଆଯାଉଛି, ସବୁ ସମସ୍ତଙ୍କର ମାନସିକତା ଯେ କିଛି କ'ଣ ଭୁଲ ଭାଲ ଆଜି ଅମୁକ ହେଇଗଲା, ସେ ଢମକ ହେଲା, ଲୋକ ଦେଖିବା ଆରେ କ'ଣ ହେଇଛି, କିନ୍ତୁ ପଜିଟିଭଟା
ସାଧାରଣ ସେଇଟା ଟିକେ
ଆପଣ ଦେଖନ୍ତୁ, ଆପଣ ଆଜି ଗୋଟେ ନ୍ୟୁଜ୍ କରିବେ, ପ୍ରେମାନନ୍ଦକୁ ଗୋଟେ ଝିଅଟିଏ ଚପଲ ମାରିଲା, ସେଇଟା ଭାଇରାଲ ହେଇଯିବ ରାତାରାତି। କିନ୍ତୁ ପ୍ରେମାନନ୍ଦ ଗୋଟେ ଆଜି ବିରାଟ ବଡ଼ କାମ କଲେ, ସେଇଟା ବେଶୀ ଭାଇରାଲ ହେବନି, ବେଶୀ ଲାଇକ୍ ହେବନି। ତେଣୁ ଆମର ମାନସିକତା ସେଇଆ ହେଇଛି। ଏବଂ କିଛି ସୋସିଆଲ ମିଡ଼ିଆରେ, ଡିଜିଟାଲ ମିଡ଼ିଆରେ କିଛି ଲୋକ ଅଛନ୍ତି, ଖାଲି ଗାଳି କରିବେ। ସେ ତାଙ୍କର ମାନସିକତା, କାରଣ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଫ୍ରଷ୍ଟ୍ରେସନ୍ ଥାଏ। ସେ ତାଙ୍କର ଯେଉଁ ଫିଲ୍ଡରେ ହଉ, ତାଙ୍କ ଫ୍ରଷ୍ଟ୍ରେସନ୍ଟା ସେ ତାଙ୍କର ସେଇଥିରେ ଦେଖାନ୍ତି। ସେମାନେ ଯେହେତୁ କିଛି କ୍ୟାପେବଲ୍ ନୁହନ୍ତି, ତାଙ୍କ ଯେଉଁ ଫିଲ୍ଡରେ ହୁଅନ୍ତୁ, ତାଙ୍କର କିଛି ଫ୍ରଷ୍ଟ୍ରେସନ୍ ଥାଏ, ଯେଉଁଥିପାଇଁ ଏଇଠି ଥାଏ। କାହାର ଫ୍ୟାମିଲି ଫ୍ରଷ୍ଟ୍ରେସନ୍ ଥାଏ, କାହାର ପ୍ରଫେସନ୍ ଫ୍ରଷ୍ଟ୍ରେସନ୍ ଥାଏ।
ତା ଭିତରେ ବି ଯେଉଁମାନେ ଯେଉଁ ଫିଲ୍ଡରେ ଯେଉଁମାନେ ପ୍ରତିଷ୍ଠିତ, ଯେଉଁମାନେ ଲିଡରସିପ୍ ପୋଜିସନରେ ଅଛନ୍ତି, ଆପଣ ଯେମିତି ମ୍ୟୁଜିକ୍ ଲାଇନ୍ରେ ଅଛନ୍ତି, ସୋ ଯେଉଁ ଧାରାଟା ଆମର ଆସିବା କଥା, କାରଣ ଆମର ଯେହେତୁ ଆମେ ଓଡ଼ିଶା ଆମର ରାଜ୍ୟ, ଆମେ ଓଡ଼ିଶାକୁ ବିଲଙ୍ଗ କରୁଛୁ, ସୋ ଆମର ଲାଙ୍ଗୁଏଜ୍, ଆମର କଲଚର୍, ଆମର ଯେଉଁମାନେ ସିଙ୍ଗର ହୁଅନ୍ତୁ, ବହୁତ ଟାଇମ୍ରେ ଆମେ ଦେଖୁଛୁ ବି ବାହାରୁ ବି ଭଡ଼ାଟିଆ ସିଙ୍ଗର ଆଣିକି ଆପଣମାନେ କ'ଣ ଓଡ଼ିଶାରେ ଟ୍ୟାଲେଣ୍ଟ ନାହିଁ ନା ଓଡ଼ିଆ ସିଙ୍ଗରମାନଙ୍କ ଉପରେ ଆପଣଙ୍କର ଆସ୍ଥା ପାଉନି କି ଏମାନେ ଗାଇଲେ ଗୀତ ଚାଲିବ?
ନିଶ୍ଚିତ।
ଆପଣ ବାହାରୁ କାହିଁକି ସବୁବେଳେ ଭଡ଼ାଟିଆ ଆଣୁଛନ୍ତି?
ସାର୍, ମୁଁ ହିଁ ଗୋଟେ ଲୋକ 42 ଜଣ ସିଙ୍ଗରକୁ ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ଆଜିକା ଡେଟ୍ରେ ଯେଉଁମାନେ ଲିଡ୍ ପ୍ଲେବ୍ୟାକ୍ ସିଙ୍ଗର।
ଆପଣ ବହୁତ ଜଣଙ୍କୁ ସୁଯୋଗ
ଏବଂ ଯେତେବେଳେ ନିଜ ଉପରେ ଭରସା ନଥାଏ, ସେ ଅନ୍ୟ ଜଣଙ୍କ ଉପରେ ନିର୍ଭର କରେ।
ଆପଣ ଯେଉଁମାନେ ସମସାମୟିକ, ସେମାନେ କାହିଁ ଏତେ ପ୍ରମୋଟ କରୁନାହାନ୍ତି, ବାହାରୁ କାହିଁ?
ମୁଁ ସବୁବେଳେ ପ୍ରାୟୋରିଟି ଦିଏ। ନ ହେଇଥିଲେ ମୁଁ ଯେତେବେଳେ ନୂଆ ନୂଆ ପିଲାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲି, ମୋତେ ପୁରୁଣା ସିଙ୍ଗର, ପୁରୁଣା ପିଢ଼ି ମାନେ ମୋତେ ବି ରାଗିଛନ୍ତି, ନୂଆ ନୂଆ ପିଲା ଗୁଡ଼ାକ ଆଣୁଛନ୍ତି, ଆମେ ସବୁ ବସିଛୁ, ଇଏ କରୁଛୁ। ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଥାଏ। ସେମାନେ ଅଛନ୍ତି, ତାଙ୍କ ପରେ ଆଉ କିଏ
ନାଇଁ, ଗୋଟେ ଧାରା ଯେଉଁଟା ଆମେ ଦେଖୁ ଖାଲି ମ୍ୟୁଜିକ୍ ନେଇ ବିଭିନ୍ନ ଯିଏ ଯେଉଁ ତା ମୂଳରୁ ଯେଉଁଠୁ ଆସିଛନ୍ତି, ଆପଣ ଯେମିତି ଗାଁରୁ କେନ୍ଦ୍ରାପଡ଼ାରୁ ଷ୍ଟ୍ରଗଲ୍ କରି ଆସିଛନ୍ତି, ଏବେ ବଲିଉଡ଼ରେ ଯାଇ କାମ କଲେଣି, ସିଏ ତାପରେ ଆଉ କିଏ ସେମିତି ଗୋଟେ ବ୍ୟାକଗ୍ରାଉଣ୍ଡରୁ ଆସୁ ବୋଲି ଆଉ ସୁଯୋଗ ଦିଅନ୍ତିନି। ସିଏ ତାପରେ ସବୁ ତାଙ୍କର ସବୁ ମନୋବୃତ୍ତି ବଦଳିଯାଏ।
ସୁଯୋଗଟା କିଏ କେବେ ଦିଅନ୍ତିନି, ସୁଯୋଗ ନିଜେ କ୍ରିଏଟ୍ କରିବାକୁ ପଡ଼ିବ। ମୁଁ କ'ଣ ଟ୍ୟାଲେଣ୍ଟ, ମୁଁ ଯଦି ସେଇ ସାନ ଗାଁରେ ଥାଆନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଗୋଟେ ନିପଟ ମଫସଲରେ, ମୁଁ ଆଜି ବମ୍ବେରେ ଯାହା ଗୀତ ମୁଁ କହିବାକୁ ମୋର ହେତୁ ପାଇନଥିଲା ଯେ ଗାଁରେ ଲଙ୍ଗଳା ହେଇକିରି ବୁଲିଲା ବେଳେ ଯାହା ଗୀତ ଶୁଣୁଥିଲି, ତା ସହିତ ଆଜି କାମ କରିବାର ସୁଯୋଗ ପାଇଲି। ମୋର ଇଚ୍ଛା ଶକ୍ତି, ମୁଁ ସୁଯୋଗ କେମିତି ପାଇବି ତାକୁ ଖୋଜିବା ସେ ରାସ୍ତା, ମୁଁ କେମିତି କାମ କଲେ ମୋ ପ୍ରତି ଲୋକଙ୍କର ଆଟେନସନ୍ ବଢ଼ିବ, ସେଇଟାକୁ ମୋର ସେଇ ଇଚ୍ଛା ଶକ୍ତି, ଭଗବାନ କହିଛନ୍ତି ଇଚ୍ଛା ଶକ୍ତି ଆଗରେ ସବୁ ଶକ୍ତି ହାର ମାନିଛି। ତେଣୁ ମୋର ଇଚ୍ଛା ଶକ୍ତି ସେତିକି ସୁଦୃଢ଼ ଥିଲା ବୋଲି ମୁଁ ଆଜି ବଲିଉଡ଼ରେ କାମ କରିବା ପାଇଁ ସହଯୋଗ। ତେଣୁ ସମସ୍ତଙ୍କର ଇଚ୍ଛା ଶକ୍ତି ଥିବା ଦରକାର। ମୁଁ ଗୋଟେ ସିଙ୍ଗରକୁ ପ୍ରମୋଟ୍ କରୁଛି, ଗୋଟେ ସିଙ୍ଗରକୁ ସୁଯୋଗ ଦେବି, ତା ମାନେ ନୁହେଁ ଯେ ତା ପଛରେ ସବୁବେଳେ ଲାଗିବି।
ତାକୁ ବ୍ରେକ୍ ଦେଲି, ତାକୁ ରାସ୍ତା ଦେଖିଦେଲି, ସେ ରାସ୍ତାରେ ସେ କେମିତି ଚାଲିବ ସେଇଟା ତା ଉପରେ ଡିପେଣ୍ଡ କରେ। ତେଣୁ ସବୁବେଳେ ଓଡ଼ିଶାର ଲୋକଙ୍କର, ଆମର ଟିକେ ଓଡ଼ିଶାର ଯାହା ମୁଁ ଜାଣିଛି, ନନ୍ ଓଡ଼ିଆ ପ୍ରୀତି ବହୁତ ଥାଏ।
କ'ଣ ପାଇଁ?
ଆଉ ନନ୍ ଓଡ଼ିଆ ସିଙ୍ଗର ଟିକେ ଗାଇଲେ ଆମେ ତାଙ୍କ ନାଁରେ ହାଇଲାଇଟ୍। ଆଜି ଉଦିତ ନାରାୟଣ ଗାଇଦେଲେ, କାଲି ବାବୁଲ ସୁପ୍ରିୟ ଗାଇଦେଲେ, କାଲି କୁମାର ସାନୁ ଗାଇଲେ, ତାଙ୍କ ନାଁରେ ସିଏ ଟିକେ ଆମ ନାଁ ନେଇଦେଲେ ଆମେ ଟିକେ ଖୁସି ହେବୁ।
ତ ବାହାର ଲୋକକୁ ବେଶୀ ପସନ୍ଦ।
ବେଶୀ ଟିକେ ପସନ୍ଦ। ତେଣୁ ମୁଁ ସେ ଧାରା କାହିଁକି ମୁଁ ମନ ଭିତରେ ନେଲି, ଥରେ ମନସ୍ଥ କଲି, ମୁଁ କହିଲି ନାଇଁ, ଓଡ଼ିଶାରେ ସିଙ୍ଗରମାନଙ୍କୁ ଏଷ୍ଟାବ୍ଲିଶ୍ କରି। ମୋତେ ଥରେ ଉଦିତ ନାରାୟଣ କହିଲେ, ଜନତା ମଇଦାନକୁ ପ୍ରୋଗ୍ରାମ୍ ପାଇଁ ଆସିଥିଲେ, ମୋତେ ଡାକିଲେ। ଉଦିତ ନାରାୟଣଙ୍କ ସହିତ ମୋର ବହୁତ ଭଲ ରିଲେସନ୍। ମୋତେ ଡାକିଲେ, "क्या प्रेमानंद जी, आपको भूल गए क्या? उड़ीसा के कोई सिंगर को ऐसा खड़ा कर दिया, वो उड़ीसा का कोई म्यूजिक डायरेक्टर नहीं जाते।" ତ ତାଙ୍କ ମନ ଭିତରେ ଗୋଟେ ଆସିଲା ଏବଂ ମୁଁ କହିଲି, ନାଇଁ ନାଇଁ ଦାଦା, ଏମିତି କିଛି ନାହିଁ। ମୁଁ ତାଙ୍କ ପୁଣି ତାଙ୍କ ମୁଁ କହିଲି, ଆପଣଙ୍କୁ କମିଟମେଣ୍ଟ କରୁଛି, ଗୋଟେ ଗୀତ ଦେବି। ଏବଂ ହାୟ ତ ପ୍ରେମର ରଙ୍ଗୋଲି ଗୋଟାଏ ଗୀତ, ଯେହେତୁ ମୋତେ ଗୋଟେ ଡାକିକିରି ଏତେ ବଡ଼ ଇଏ ଦେଲେ, ସେଇଟା ବି ସୁପର ଡୁପର ହିଟ୍ ହେଲା। ଏବଂ ତାପରେ ଆପଣ ଭାବି ପାରିବେନି, ବର୍ତ୍ତମାନ ଉଦିତ ନାରାୟଣ ପଛରେ ସମସ୍ତେ।
ନାଇଁ, ଉଦିତ ନାରାୟଣକୁ ଡାକିବାର ଅସୁବିଧା ନାହିଁ, କିନ୍ତୁ ଆମର ଯେଉଁ ଟ୍ୟାଲେଣ୍ଟ, ଯଦି ସୁଯୋଗ ନ ଦିଆଯିବ।
ଆମ ସିଙ୍ଗରମାନେ ବର୍ତ୍ତମାନ ଆପଣ ବିଶ୍ୱାସ କରିବେନି, ସେତିକି ଯେଉଁ 42 ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ସମସ୍ତଙ୍କ ସୁଯୋଗ ଦେବାର ମୁଁ ଯେଉଁ ସୌଭାଗ୍ୟ ପାଇଛି, ଆଜି ସେଇମାନେ ହିଁ କାମ କରୁଛନ୍ତି ପ୍ରଥମେ। ଆଉ ବଲିଉଡ଼କୁ କ୍ୱଚିତ ଏମିତି କାହାର କେମିତି।
ତ ଆପଣ ନିଜକୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ ବୋଲି କହୁଛନ୍ତି, କ'ଣ?
ମୁଁ ନିଜକୁ କେବେ ମୁଁ କହିନି।
ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ କେମିତି ହେଲେ?
ନାଇଁ, ମୁଁ କିଛି କହିନି। ଯେ ଆମର ଚାନ୍ଦିପୁର ଯେ ଆମର ଡକ୍ଟର ବିନୟ ଦାସ ଯେଉଁ ସାଇଣ୍ଟିଷ୍ଟ, ଯିଏ ଅବଦୁଲ କଲାମଙ୍କ ପୋଷ୍ଟରେ ଥିଲେ, ଏବେ ଡାଇରେକ୍ଟର।
ଡାଇରେକ୍ଟର।
ଏବେ ଡେରାଡୁନ ବୋଧେ ଯାଇଛନ୍ତି ପ୍ରମୋସନରେ। ସେଠି ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନଙ୍କର ଗୋଟେ ସମ୍ମିଳନୀ ଥିଲା। ଅଲ୍ ଇଣ୍ଡିଆର ସାଇଣ୍ଟିଷ୍ଟ ମାନେ ଆସିଥିଲେ ଏବଂ ଗୁରୁଜୀ ଯାଇଥିଲେ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ବି ସେଠି ଯାଇଥିଲେ ଏବଂ ମୋତେ ବି ଡାକିଥିଲେ ଏମିତି ଫେଲିସିଟେଟ୍ କରିବା ପାଇଁ। ଏବଂ ମୁଁ ଜାଣିନି କ'ଣ ଇଏ, ମୁଁ ଜାଣିଛି ଗୁରୁଜୀ ଯାଇଛନ୍ତି ମାନେ ଗୁରୁଜୀଙ୍କ ଦର୍ଶନଟା ହିଁ ମୋ ପାଇଁ ବହୁତ ବଡ଼ କଥା। ଏବଂ ଯାଇଥିଲେ ଏବଂ ସେତେବେଳେ ମୋତେ ସେ ଫେଲିସିଟେଟ୍ କଲେ, କହିଲେ, ଆମେ ତ ପରୀକ୍ଷା ନିରୀକ୍ଷା କରିକିରି ଆମେ ଏଠି ଆମେ କ୍ଷେପଣାସ୍ତ୍ର ତିଆରି କରୁଛୁ, କିନ୍ତୁ ମ୍ୟୁଜିକକୁ ନେଇ ଯିଏ ପରୀକ୍ଷା ନିରୀକ୍ଷା କରୁଛନ୍ତି, କେମିତି ଗୀତ ହେବ, କେତେ ଭଲ ଗୀତ ହେବ, କେମିତି ପିଲାମାନେ ନୂଆ ନୂଆ ଆସିବେ, କ'ଣ ଏକ୍ସପେରିମେଣ୍ଟ କରିହେବ, ସେ ଆମ ଗହଣରେ ଅଛନ୍ତି ମ୍ୟୁଜିକାଲ ସାଇଣ୍ଟିଷ୍ଟ। ଆମେ ଆଜି ତାଙ୍କୁ ମ୍ୟୁଜିକାଲ ସାଇଣ୍ଟିଷ୍ଟ ହିସାବରେ ସମ୍ମାନିତ କରୁଛୁ। ଏବଂ ସେଇଠି ଯେହେତୁ ଅଲ୍ ଇଣ୍ଡିଆ ସାଇଣ୍ଟିଷ୍ଟ ମାନଙ୍କର ସମ୍ମିଳନୀ ଥିଲା,
ଗୋଟେ ରେଫରେନ୍ସ ଦେଲେ ଆଉ ଆପଣଙ୍କୁ ସେଇଟା ପସନ୍ଦ ହେଲା, ତାପରଠୁ ମ୍ୟୁଜିକ୍
ତାପରେ ସେଇମାନେ ହିଁ ମୋ କିଛି ସେଇ ଯେଉଁ ନ୍ୟୁଜ୍ ହେଇଗଲା, ଯେଉଁ ମିଡ଼ିଆ ନ୍ୟୁଜ୍ ଫ୍ୟୁଜ୍ ହେଇଗଲା, ସେଇଠୁ ସମସ୍ତେ ଆରମ୍ଭ କଲେ। ମୁଁ କେବେ ଦିନେ କହିଛି, ଆଜ୍ଞା ନମସ୍କାର, ମୁଁ ସଂଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ଛଡ଼ା ମ୍ୟୁଜିକାଲ ସାଇଣ୍ଟିଷ୍ଟ ପ୍ରେମାନନ୍ଦ କେବେ କହିନି। ତେଣୁ କହୁ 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 ଆପଣ ବିଶ୍ୱାସ କରିବେନି, କାଲି ଜଗନ୍ନାଥ ମନ୍ଦିର ଯାଇଥିଲି, ପଣ୍ଡା, ଏ ଆମ ସାଇଣ୍ଟିଷ୍ଟ ଭାଇ ଆସିଗଲେ, ଜଗନ୍ନାଥଙ୍କ ପୁଅ। ସେଇଟା ହେଉଛି ମୋ ପାଇଁ ଗୋଟେ ବଡ଼ କଥା।
ଆପଣଙ୍କୁ ଖୁସି ଲାଗେ ଆପଣଙ୍କୁ ମ୍ୟୁଜିକ୍ ସାଇଣ୍ଟିଷ୍ଟ କହି କିଏ ସମ୍ବର୍ଦ୍ଧିତ?
ମ୍ୟୁଜିକକୁ ଲଗେଇ ମୋତେ ଯାହା କହିଲେ ମୋତେ ଖୁସି ଲାଗିବ, କାରଣ ମ୍ୟୁଜିକ୍ ହେଉଛି ମୋ ଜୀବନ। ମ୍ୟୁଜିକକୁ ନେଇକରି ମୋତେ ଯିଏ ଯେମିତି ଭାବରେ।
ଆପଣ ମ୍ୟୁଜିକକୁ ନେଇ ଏତେ ଏତେ ଗୁଡ଼ିଏ ଆପଣ ପରୀକ୍ଷା ନିରୀକ୍ଷା କରୁଛନ୍ତି, ଏକ୍ସପେରିମେଣ୍ଟ କରୁଛନ୍ତି, ଆପଣ କେବେ ନିଜେ ଗୀତ ଗାଇବାକୁ, କେବେ ସ୍ୱର ଦେବାକୁ ଚେଷ୍ଟା କରିଛନ୍ତି ଆପଣ?
ଦେଖନ୍ତୁ, ମୋର ଏଇଟା ଗଳା ନୁହେଁ ମ୍ୟୁନିସିପାଲିଟି ନଳା, ମୋ ଗଳା ଭଲ ନୁହେଁ। ମୁଁ ଏବେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ମହାପ୍ରଭୁଙ୍କ ପାଖରେ ସେ ଗୀତ ବାଜିବ ବୋଲି ଏବଂ ଗୁରୁଜୀଙ୍କର ଗୋଟା ମନ୍ତ୍ର ଥିଲା ଆମର, ହେ ଅଚ୍ୟୁତ ହେ ଅନନ୍ତ ହେ ଗୋବିନ୍ଦ, ଯେଉଁଟାକି ତାକୁ ଘରେ ବାଜିଲା ପରେ ବହୁତ କରୋନା ରୋଗୀ, ମାନେ ସିରିୟସ୍ ରୋଗୀ ସର୍ଭାଇଭ୍ କରିଛନ୍ତି। ସେଇଟା ହେଲା ପରେ ଗୁରୁଜୀଙ୍କ ମାନେ ନିର୍ଦ୍ଦେଶରେ ମୁଁ ସେ ଗୀତଟି କରିଥିଲି ଏବଂ ମୁଁ ଚାହିଁଲି ଏ ଗୀତଟି ମୋ କଣ୍ଠରେ ରହୁ ଏବଂ ସେଇଟା ଗାଇଥିଲି। ଏବଂ ରଥଯାତ୍ରା ଦିନ ରଥରେ ବାଜିଲା, ମନ୍ଦିରରେ ବାଜୁଛି, ବଡ଼ ଦାଣ୍ଡରେ ବାଜୁଛି, ଚାରିଆଡ଼େ ବାଜୁଛି ଏବଂ ସେ ଗୀତକୁ ନେଇ ମହାପ୍ରଭୁଙ୍କ କୃପା କରୁଣାରେ ହେଇଛି। ମୁଁ କେବଳ ସେଇ ଗୀତଟି ଗାଇଛି, ନାହିଁ ତ ମୁଁ ଗୀତ ଗାଇବା ପାଇଁ କେବେ
ଆଉ କିଛି ଗୀତ ଗାଇବାକୁ କିଛି ଅଛି ପ୍ଲାନ୍?
ମୁଁ ଇଚ୍ଛା ପ୍ରକାଶ କରିନି କେବେ, କାରଣ ମୁଁ ଏତେ ଗାଇବାରେ ମୁଁ ଏତେ ଷ୍ଟ୍ରଙ୍ଗ ନୁହେଁ। ମୁଁ ଯେତିକି ଗାଇବାରେ ଯେତିକି ଆନନ୍ଦ ପାଏ, ଗାଇବାରେ ସେତିକି ଆନନ୍ଦ ପାଏ ନା।
ଆଉ ଗୋଟେ ଧାରା ଆମେ ଯେଉଁଟା ଦେଖୁଛୁ ଓଡ଼ିଆ ଫିଲ୍ମ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି, ଆଗରୁ ବି ସେ ଧାରା ରହି ଆସିଥିଲା, ଯେଉଁ ଗୀତିକାରମାନଙ୍କ ସହିତ ଯେଉଁମାନେ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି ତାଙ୍କର ଗୋଟେ କୋଟେରୀ ଟାଇପ୍ର ଥାଏ। ଆପଣଙ୍କର ନିର୍ଦ୍ଦିଷ୍ଟ ଲୋକଙ୍କ ସାଙ୍ଗେ ଆପଣ କାମ କରନ୍ତି, ଆପଣଙ୍କର ଯେଉଁମାନେ ଅନ୍ୟ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସମସାମୟିକ, ସିଏ ସବୁ ନିର୍ଦ୍ଦିଷ୍ଟ ଗୀତିକାରମାନଙ୍କୁ ଟିମ୍ ନେଇ କାମ କରନ୍ତି। ଏଟା ଭାବୁନାହାନ୍ତି ଏଇଭଳିଆ ଗୋଟେ କୋଟେରୀ ହେଲେ ତା ବିୟଣ୍ଡ କିଏ ଆସିବା, ଟ୍ୟାଲେଣ୍ଟ ଆସିବା ଆପଣ ରେଷ୍ଟ୍ରିକ୍ଟ କରିଦେଉଛନ୍ତି?
ନାଇଁ, ସେଇଟା ନାହିଁ, କାରଣ ମୁଁ ସମସ୍ତଙ୍କ ସହିତ କାମ କରୁଛି। ଆପଣ ଦେଖିବେ ମୋର ଯେଉଁ କ୍ୟାରିୟରରେ କେଉଁ ଗୋଟେ ଟାଇମ୍ରେ ଇଏ ଲେଖିଛି, ଗୋଟେ ଟାଇମ୍ରେ ମୁଁ ଆପଣ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ଯେତେ ଜଣ ଗୀତିକାର, ମୁଁ ସମସ୍ତଙ୍କ ସହିତ କାମ କରିଛି।
ପୁରୁଣା ପାଖରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ ନୂଆ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ କାମ କରିଛି। କାରଣ ମୋ ପାଖକୁ ଯେତେବେଳେ ଯିଏ ଆସନ୍ତି, ଯେତେବେଳେ ଯେଉଁ ସୁଯୋଗ ଆସେ, ମୁଁ ନିଶ୍ଚିତ ସେ ସୁଯୋଗଟାକୁ କେବେ ହାତ ଛଡ଼ା କରେ ନା। ମୁଁ କାମ କରିବାକୁ ଏବଂ ମୁଁ ଖୁସି ଅନୁଭବ କରେ। କାହିଁକି ନା ଯଦି ମୋର ନୂଆମାନଙ୍କ ପ୍ରତି କାମ କରିବାର ଇଚ୍ଛା ନଥାନ୍ତା, ଆଗ୍ରହ ନଥାନ୍ତା, ଏତିକି ପିଲା ଆସିପାରିନଥାନ୍ତେ, ଇଣ୍ଡଷ୍ଟ୍ରିକୁ ଆସିପାରିନଥାନ୍ତେ। ଆଜି ଯେଉଁ ମୋତେ ବହୁତ ଲୋକ ବି ଫୋନ୍ କରୁଛନ୍ତି, ଆଜ୍ଞା ଯେଉଁ ନୂଆ ପିଲା, ଯେଉଁ ସିଙ୍ଗରମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ସବୁ କହୁଛନ୍ତି ପ୍ରେମାନନ୍ଦ ସାର୍ ଆମର ଗଡ଼ଫାଦର, ପ୍ରେମାନନ୍ଦ ସାର୍ଙ୍କ ପାଇଁ ଆମେ ଆଜ୍ଞା। ଆଉ ସମସ୍ତେ ମୁଁ କହିଲି ସେଗୁଡ଼ା କିଛି ନାହିଁ, ସେଇଟା ତାଙ୍କର ମେହନତ, ତାଙ୍କର ପରିଶ୍ରମ, ସେ ସେ ଜାଗାରେ ପହଞ୍ଚନ୍ତି। ମୋର ସୁଯୋଗ, ମୁଁ ତାଙ୍କୁ ଗୋଟେ ସୁଯୋଗ ଦେବାର ଗୋଟେ ସୌଭାଗ୍ୟ ପାଇଛି, ଆଉ କିଛି ମୋର କିଛି ମାନେ ଭୂମିକା ନାହିଁ। ତେଣୁ ନୂଆମାନଙ୍କ କ'ଣ ପୁରୁଣା କ'ଣ, ସମସ୍ତ ସହିତ କାମ କରିବାର ମୋର ଆନନ୍ଦ ଥାଏ ଏବଂ ସମସ୍ତ ସହିତ କାମ କରିକି ସଫଳତା ମଧ୍ୟ ପାଇଛି।
ନାଇଁ, ସବୁ ଆପଣଙ୍କ ଏଇ ଯେଉଁ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ଗୋଟେ ଗଡ଼ଫାଦର ନିହାତି ଦରକାର। ଆପଣ ଏଠି ବହୁତ ଲୋକଙ୍କ ପାଇଁ ଗଡ଼ଫାଦର ହେଇଛନ୍ତି। ଆପଣ ମୁମ୍ବାଇରେ ସେମିତି ଆପଣ କାହାକୁ ଗୋଟେ ଗଡ଼ଫାଦର ଖୋଜୁଛନ୍ତି, କାହାକୁ ପାଇଲେଣି?
ନିଶ୍ଚିତ ପାଇଛି, ମୁଁ ତାଙ୍କ ନାଁଟା ରିଭିଲ୍ କରିପାରୁନି।
ସିଏ ଆପଣଙ୍କୁ ବ୍ଲେସ୍ କରୁଛନ୍ତି?
ହଁ, ସିଏ ହିଁ ମୋତେ ସମୀରଜୀଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। ବଲିଉଡ଼ର ଯେ ମାନେ ବିଗ୍, ତାଙ୍କ ସହିତ ବି ସିଏ ଅଛନ୍ତି ଏବଂ ବଲିଉଡ଼ର ବିଗ୍ ଆପଣ ଯାହାକୁ ଭାବିପାରିବେ।
ନାଁ ରିଭିଲ୍ କରିବାକୁ ବଲିଉଡ଼ ତ ବିଗ୍ କହିଲେ ତ ବିଗ୍ ବିକୁ ଆମେ ଭାବୁ।
ନାଇଁ, ମୋତେ ମନା କରିଛନ୍ତି। ନାଇଁ, ତାଙ୍କ ସହିତ ଇଏ ଅଛନ୍ତି ଯିଏ ମୋତେ ରାସ୍ତା ଦେଖାଉଛନ୍ତି। ସେ ଆସିବେ, ଓଡ଼ିଶା ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ସମୀରଜୀ ବି ଆସିବେ ଏବଂ ଚଙ୍କି ପାଣ୍ଡେ ବି ଆସିବେ ବୋଧେ। ସିଏ ସେଇଠି ବେଳେ ରିଭିଲ୍ ହେବ, କିନ୍ତୁ ସେ ମୋତେ ଏବେ କହିଛନ୍ତି ଆପଣ ମୋ ନାଁ ଏତେ ଟିକେ ରିଭିଲ୍ କରିବେ ନାହିଁ।
ସାହାଯ୍ୟ କରୁଛନ୍ତି କିନ୍ତୁ ସେ।
ମୋତେ ଏଇ ବଡ଼ ବଡ଼ ଜାଗାରେ ପହଞ୍ଚିବାର ମୋର ଯୋଗ୍ୟତା ନଥିଲା ଏବଂ ମୁଁ ଗୀତ ଶୁଣି ସାରିଲା ପରେ ସେ ହିଁ ମୋତେ ସବୁ ପହଞ୍ଚେଇଛନ୍ତି ଏବଂ ତାଙ୍କ ନାଁ ତ ନିଶ୍ଚିତ ରିଭିଲ୍ କରିବି। ସେ ମୋ ପାଇଁ ବହୁତ ବଡ଼ କଥା ଏବଂ ଆପଣ ଭାବିପାରିବେନି ସେ ଯେଉଁ ଯେଉଁମାନଙ୍କ ସହିତ କାମ କରୁଛନ୍ତି, ଯେଉଁମାନଙ୍କୁ ଲୋକମାନେ ଦେଖିବା ପାଇଁ ତାଙ୍କ ଘର ସାମ୍ନାରେ ଭିଡ଼ ହୁଏ ଏବଂ ତାଙ୍କ ପାଖରେ ବସିବାର ସୁଯୋଗ ମୋତେ ସେ ମନା କରାଇଛି ବୋଲି ମୁଁ ସେ ଫଟୋ ରିଭିଲ୍ କରୁନି। ମାନେ ତାଙ୍କ ଏମିତି ଆପଣଙ୍କର ମୋର ଯେମିତି ଆମେ ବସିଛେ ସେମିତି ବସିବାର ସୁଯୋଗ ପାଇଛି ଏବଂ ଠିକ୍ ଟାଇମ୍ରେ ସବୁ ରିଭିଲ୍ କରିବି।
ଏବେ କ'ଣ ନୂଆ ଆଉ ଏକ୍ସପେରିମେଣ୍ଟ ଆପଣ ପ୍ଲାନ୍ କରୁଛନ୍ତି?
ଏବେ ମୁଁ ସିନେମା, ଓଡ଼ିଶାରେ ସିନେମା ଚାଲିଛି, 9ଟା ଖଣ୍ଡେ ସାରି ସାରିଲିଣି, 10ଟା ଖଣ୍ଡେ, ଆଉ 2 3ଟା ଅଛି ସାରିବି। 2022 ପାଇଁ ସିନେମା ମୋର କମ୍ପ୍ଲିଟ୍। ମୁଁ ଏବେ ଓଡ଼ିଶାରେ ଯାହା କାମ କରିବି 2023 ପାଇଁ। ଏବେ 2022 ଯେହେତୁ ଏଠି କମ୍ପ୍ଲିଟ୍ କରିଛି, 12 13ଟା ଖଣ୍ଡେ ସିନେମା ହେଇଯିବ। ମୁଁ ଏବେ ଚେଷ୍ଟା କରିବି ବମ୍ବେରେ କିଛି ଟାଇମ୍ ଦେବି।
ବମ୍ବେରେ କ'ଣ ଖାଲି ସିନେମା ପାଇଁ ଟ୍ରାଏ କରିବେ ନା ନାଇଁ ସେଠି ଯାହା ସୁଯୋଗ ମିଳିବ?
ସେଠି ଯାହା ସୁଯୋଗ ମିଳିବ ମୁଁ କରିବି।
ମାନେ ଆଲବମ୍ ମିଳିଲେ କରିବେ, ୟୁଟ୍ୟୁବ୍ ମିଳିଲେ?
ନିଶ୍ଚିତ, କାରଣ ମୋର ସେଠି ଏତେ ବଡ଼ ଯୋଗ୍ୟତା ହେଇନି ଯେ ମୁଁ ସେଠି ବାଛିବି। ଏଠି ଯେହେତୁ ଓଡ଼ିଶାରେ ମୁଁ ଏତିକି ବର୍ଷ କାମ କଲିଣି, ନିଜର ପରିଚୟ, ନିଜର ପେହଚାନ ମିଳିସାରିଛି, ତେଣୁ ଏଠି ମୁଁ ମେଣ୍ଟେନ୍ କଲେ ଲୋକ ମୋତେ ଅପେକ୍ଷା କରିବେ, ଜାଣିଛନ୍ତି। କିନ୍ତୁ ବମ୍ବେରେ ମୋର ସେମିତି କିଛି ପରିଚୟ ହେଇନି।
ଏଷ୍ଟାବ୍ଲିଶ, କିନ୍ତୁ ସେଇଠି ଷ୍ଟ୍ରଗଲ୍ କରିବାକୁ।
ନିଶ୍ଚିତ, ସେଠି ଷ୍ଟ୍ରଗଲ୍ ନୁହଁ, ଆନାଦର ଗୋଟେ ଫେଜ୍ ମୁଁ ଆରମ୍ଭ କରିବାକୁ ଯାଉଛି।
ଗୋଟେ ନୂଆ ବିଗିନିଂ।
ନୂଆ ବିଗିନିଂ ଗୋଟେ ଆରମ୍ଭ ହେବ ଏବଂ ମୁଁ ସେଠି କାମ କରିବି।
ମାନେ ମାନସିକ ସ୍ତରରେ ପ୍ରସ୍ତୁତ ଆପଣ, ଯାହା ଦରକାର କରିବେ ସେଠି ପ୍ରତିଷ୍ଠା ହାସଲ କରିବା ପାଇଁ।
ମୋର ବିଶ୍ୱାସ, ମୁଁ ଯାହା କରିବି ନିଶ୍ଚିତ ଲୋକମାନଙ୍କ ପାଖରେ ପହଞ୍ଚିବ।
ଗୋଟେ ଜିନିଷ ଯେଉଁଟା ଦେଖୁଛୁ, ଓଡ଼ିଶାରେ ସିନେମା ଜଗତରୁ ବହୁତ ଜଣ ପଲିଟିକ୍ସକୁ ଆକୃଷ୍ଟ ହେଉଛନ୍ତି, ବହୁତ ଆକ୍ଟର, ବହୁତ ଆକ୍ଟ୍ରେସ୍ ସବୁ ହେଉଛନ୍ତି। ପ୍ରେମାନନ୍ଦ କ'ଣ କେବେ ପଲିଟିକ୍ସ କରିବା କଥା?
କେବେ କେବେ ମୋର ଇଚ୍ଛା ନାହିଁ କି ଇଚ୍ଛା ଆଗକୁ ମଧ୍ୟ ହେବନି।
ନା କେତେବେଳେ ସୁଯୋଗ ମିଳିବ?
କେବେ ମୋତେ ସୁଯୋଗ ଆସିଲେ ବି ମୁଁ ସୁଯୋଗ ଗ୍ରହଣ କରିବିନି। ଆପଣଙ୍କୁ କହୁଛି, ଆପଣ ଏ ବାଇଟ୍ ବି କାଟିକି ରଖିପାରିବେ। ମୁଁ ପଲିଟିକ୍ସରେ ଆସିବି ନାହିଁ କି ମୋର ପଲିଟିକ୍ସ କରିବାର ମୋର ମନ ଭିତରେ ଇଚ୍ଛା ନାହିଁ। କିନ୍ତୁ ଲୋକମାନଙ୍କ ପାଇଁ ଯଦି କିଛି ସୁଯୋଗ ମିଳେ ବିନା ପଲିଟିକ୍ସରେ ସାହାଯ୍ୟ କରିବାର, ସେଇଟା କରିପାରିବି। କିନ୍ତୁ ମୁଁ ଆସିକିରି ଇଲେକ୍ସନରେ ଛିଡ଼ା ହେଇକିରି ଲଢ଼ିକିରି ମୋତେ ଭୋଟ ଦିଅନ୍ତୁ ବୁଲି ବୁଲିକିରି ଏବଂ ଭୋଟ ପରେ
ଦଳ ପାଇଁ ପ୍ରଚାର କରିବାର?
ନାଇଁ, ମୁଁ କେବେ ଆଜି ପର୍ଯ୍ୟନ୍ତ ଯାଇନି। ମୁଁ ପ୍ରଚାର କରିବି ମୁଁ ମାନେ ଦେଖନ୍ତୁ, କଳାକାରଟିଏ ସମସ୍ତଙ୍କର, ତେଣୁ ମୋତେ ଯିଏ ଯେତେବେଳେ ଖୋଜିବ, ଯେଉଁ ଭାବରେ ଖୋଜିବ, ମୁଁ ନିଶ୍ଚିତ ତାଙ୍କ ପାଖରେ ଆଭେଲେବୁଲ୍ ହେବି, କାମ କରିବି। ତେଣୁ ପଲିଟିକାଲି ମୁଁ କେଉଁଠି ଜଏନ୍ କରି କାହା ପାଇଁ କି କ୍ୟାମ୍ପେନିଂ କରି କେଉଁଠି ଭୋଟ ମାଗିବା, ସେଇଟା ମୋ ଦେହ ହେବନି।
ତ ଆପଣ ଯେଉଁ ଧାରାରେ କାମ କରୁଛନ୍ତି ସେଇ ସଙ୍ଗୀତ ନେଇକି ଆପଣ କାର୍ଯ୍ୟ କରିବେ।
ସଙ୍ଗୀତ ହିଁ। ନିଶ୍ଚିତ।
ଆଜି ଆମ ସହିତ ଜବାବ ସୱାଲରେ ଥିଲେ ପ୍ରେମାନନ୍ଦ। ଆମେ ବିଭିନ୍ନ କଥା ଆଲୋଚନା କରୁଥିଲେ। ଆମେ ଆଶା କରିବା ସିଏ ଯେମିତି ଓଡ଼ିଶାରେ ବହୁତ ପ୍ରତିଷ୍ଠା ହାସଲ କରିଛନ୍ତି, ବହୁତ ଲୋକଙ୍କୁ ସୁଯୋଗ ଦେଇଛନ୍ତି, ସେଇଭଳିଆ ସିଏ ମଧ୍ୟ ବଲିଉଡ଼ରେ ସୁଯୋଗ ପାଇବେ ଆଉ ପ୍ରତିଷ୍ଠା ହାସଲ କରିବା। ଆଜି ଜବାବ ସୱାଲକୁ ଏଇଠି ରଖିବା। ନମସ୍କାର।